ନମୋ विष्णुपादाय कृष्णपृष्ठाय भूतले श्रीमते भक्तिवेदान्त नमो विष्णुपादाय कृष्णपृष्ठाय भूतले श्रीमते भक्तिवेदान्त स्वामिनि नमस्ते। गौरवाणी प्रचारिणे निर्विशेषशून्यवादी पाश्चात्यदेशतारिणे। वंशाकल्पतरुभ्यश्च कृपा सिन्धुभ्येव च पतितानां पावनेभ्यो वैष्णवेभ्यो नमः। वृन्दावै तुलसीदेवै कृष्णभक्तिप्रदे सरस्वती नमः। मनोजवं मारुततुल्यवेगं जितेन्द्रियं बुद्धिमतां वरिष्ठं वातात्मजं वानरयूथमुख्यं श्रीरामदूतं प्रपद्ये। श्रीरामदूतं शरणं प्रपद्ये। श्रीरामदूतं शरणं। नीलाम्बुजं श्यामलकोमलाङ्गं सीतासमारोपितवामभागं पाणोर्महासायकचारुचापं नमामि रामं रघुवंशनाथं। नमामि रामं रघुवंशनाथं। नमामि रामं रघुवंशनाथं। हे कृष्ण चैतन्य प्रभु नित्यानन्द श्री अद्वैत गदाधर श्रीवासादि गौरभक्तवृन्द। श्री कृष्ण चैतन्य प्रभु नित्यानन्द श्री अद्वैत गदाधर श्रीवासादि गौरभक्तवृन्द। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हे
हरे कृष्ण हरे कृष्ण
कृष्ण हरे हरे, हरे राम हरे राम राम राम। दुर्गमे प्रतिमन्दस्य स्खलद्पादगते मुहुः सुकृपायष्टिदानेन सन्त सन्तु अवलमनं। नष्टप्रायेषु अभद्रेषु नित्यं भागवत सेवया भगवति उत्तमश्लोके भक्तिर्भवति नैष्ठिकी। ॐ नमो भगवते वासुदेवाय।
ॐ नमो भगवते वासुदेवाय।
ॐ नमो भगवते वासुदेवाय। ॐ नमो भगवते वासुदेवाय। ଶ୍ରୀମଦ୍ଭାଗବତମ ଦଶମ ସ୍କନ୍ଧ 59 ଅଧ୍ୟାୟ ଶ୍ଲୋକ 16। ତଦ୍ଭୌମ ସୈନ୍ୟଂ ଭଗବାନ ଗଦାଗ୍ରଜୋ। ତଦ୍ଭୌମ ସୈନ୍ୟଂ ଭଗବାନ ଗଦାଗ୍ରଜୋ। ବିଚିତ୍ରବାଜୈ ନିଶିତୈ ଶିଳିମୁଖୈ। ବିଚିତ୍ରବାଜୈ ନିଶିତୈ ଶିଳିମୁଖୈ। ନିକୃତବାହୋର୍ଶିରୋଧ୍ର ବିଗ୍ରହम्।
ନିକୃତବାହୁରୁଷିରୁଦ୍ରବିଗ୍ରହಂ
ବିଗ୍ରହಂ।
ଚକାର ତର୍ହ୍ୟେବ ହତ୍ୱା ସକୁଞ୍ଜରମ୍।
ଚକାର ତଥୈବ ହତାଶକୁଞ୍ଜରम्।
ଚକାର ତର୍ହ୍ୟେବ ହତ୍ୱା ସକୁଞ୍ଜରମ୍।
ଚକାର ତଥୈବ ହତାଶକୁଞ୍ଜରम्।
ତଦ୍ଭୌମସୈନ୍ୟଂ ଭଗବାନ୍ ଗଦାଗ୍ରଜୋ
ଭଗବାନ।
ବିଚିତ୍ରବାଜୈ ନିଶିତୈ ଶିଳିମୁଖେ
ଚିତ୍ରବାଜେ ନିଶିତୈ
ନିକୃତବାହୋରୁଶିରୋଧ୍ରବିଗ୍ରହम्
ବାହୋ।
ଚକାର ତର୍ହ୍ୟେବ ହତ୍ୱା ସକୁଞ୍ଜରମ୍।
ଚକାର ତଥୈବ ହତାଶକୁଞ୍ଜରम्।
ତଦ୍ବ୍ରହ୍ମସୈନ୍ୟं ଭଗବାନ ଗଦାଗ୍ରଜୋ
ତଦ୍ଭୌମସୈନ୍ୟଂ ଭଗବାନ୍ ଗଦାଗ୍ରଜୋ
ଚିତ୍ରବାଜେ ନିଶିତେ ଶିଳାମୁଖେ
ବିଚିତ୍ରବାଜୈ ନିଶିତୈ ଶ୍ରୀମୁଖେ
ବାହୋରଶିରୋଦ୍ରିବିଗ୍ରହं
ନିକୃତବାହୁରୁଶିରୋଧ୍ରବିଗ୍ରହम्
ଚକାର ତ୍ରୟୁବ ହତାଶକୁଞ୍ଜରम्।
ଚକାର ତର୍ହ୍ୟେବ ହତ୍ୱା ସକୁଞ୍ଜରମ୍।
ତଦ୍ଭୈମ ସୈନ୍ୟं ଭଗବାନ ଗଦାଗ୍ରଜୋ
ତଦ୍ଭୌମ
ସୈନ୍ୟଂ ଭଗବାନ୍ ଗଦାଗ୍ରଜୋ
ବିଚିତ୍ରବାଜେ ନିଶିତୈ ଶିଳିମୁଖେ
ବିଚିତ୍ରବାଜୈ ନିଶିତୈ ଶ୍ରୀମୁଖେ
ବାହୋ ଋଷିରୋଧିବିଗ୍ରହं
ବାହୋ
ଶିରୋଦ୍ରିବିଗ୍ରହं
ଚକାର ତଥୈବ ହତାଶକୁଞ୍ଜରम्।
ଚକାର ତ୍ରୟୁବ ହତାଶକୁଞ୍ଜରम्।
ତଦ୍ଭୌମସୈନ୍ୟଂ ଭଗବାନ୍ ଗଦାଗ୍ରଜୋ ବିଚିତ୍ରବାଜୈ ନିଶିତୈ ଶ୍ରୀମୁଖେ ନିକୃତବାହୁରୁଶିରୋଧ୍ରବିଗ୍ରହम् ଚକାର ତର୍ହ୍ୟେବ ହତ୍ୱା ସକୁଞ୍ଜ। ଶ୍ଲୋକ ଅନୁବାଦ। ସେହି ମୁହୂର୍ତ୍ତରେ ଭଗବାନ ଗଦାଗ୍ରଜ ନିଜର ତୀକ୍ଷ୍ଣ ଶରଗୁଡ଼ିକୁ ଭୌମାସୁର ସୈନ୍ୟମାନଙ୍କ ଆଡ଼କୁ ନିକ୍ଷେପ କଲେ। ନାନା ପ୍ରକାର ପକ୍ଷଯୁକ୍ତ ଏହି ଶରଗୁଡ଼ିକ ସେହି ସେନାଙ୍କ ଶରୀରକୁ କଟା ବାହୁ, ଜଙ୍ଘ ଓ ଗଳାଯୁକ୍ତ ଏକ ମୃତ ଶରୀରମାନଙ୍କ କୁଢ଼ ବା ଗଦାରେ ପରିଣତ କରିଦେଲା। ତଦ୍ରୂପ ଭାବରେ ଭଗବାନ ବିପକ୍ଷ ଦଳର ଘୋଡ଼ା ତଥା ହାତୀମାନଙ୍କୁ ମଧ୍ୟ ମାରି ପକାଇଲେ। ହରେ କୃଷ୍ଣ। ପୁସ୍ତକ ଭକ୍ତ ସଜ୍ଜନ ବନ୍ଧୁ ମାତୃବୃନ୍ଦ, ଆପଣମାନଙ୍କୁ ଆମର ଭାଗବତ କଥାକୁ ସ୍ୱାଗତ ଜଣାଯାଉଛି। ତେଣୁ ଆମେ ଏଇ ଯେଉଁ କଥା ଶୁଣୁଛେ, ଭଗବାନ ଯେଉଁ ନରକ ମଧୁମୁର ନରକ ବିନାଶନ ହେ, ଏ ନରକକୁ କିଭଳି ବିନାଶନ କରିଛନ୍ତି ସେ ଲୀଳାଟି ଏଇ 14ରୁ 22 ଏ 9ଟି ଶ୍ଲୋକରେ ବର୍ଣ୍ଣନା କରାଯାଇଛି। ତେଣୁ ଆମେ ଗତକାଲି କହୁଥିଲେ 15 ଶ୍ଲୋକରେ କିଭଳି ଭାବରେ ନରକ ବା ଭୌମ ଯେତେବେଳେ ଦେଖିଲା, ଯେତେବେଳେ ଆସିକି ଦେଖିଲା, ଭଗବାନଙ୍କୁ ଦେଖିଲା, ମୁଁ ଗତକାଲି ଆଲୋଚନା କରି ଦୃଷ୍ଟ୍ୱା ସଭାର୍ଯ୍ୟಂ ଗରୁଡ଼ୋପରିସ୍ଥିତಂ ସୂର୍ଯ୍ୟୋପରିଷ୍ଠାତଡ଼ିତ୍ ଘନଂ ଯଥା କୃଷ୍ଣଂ ତସ୍ମୈ ବିସୃଜ ଶତଗ୍ନି ଯୋଦ୍ଧାସ ସର୍ବେ ଯୁଗପତ୍ ବିଭ୍ୟଧୁ। ଏ ଶ୍ଲୋକଟି ଆମେ ଗତକାଲି ଆଲୋଚନା କରିଥିଲେ କିଭଳି ଭାବରେ ଭୌମାସୁର କାହିଁକି ତାଙ୍କର ନାମ ହେଇଛି ନରକ, ଆମେ ଗତକାଲି କହିଥିଲେ। ତେଣୁ ଏ ନରକ ତାର ସୈନ୍ୟମାନଙ୍କ ସହିତ ଆସିକରି ଭଗବାନ ସହ ଯୁଦ୍ଧ କରୁଛନ୍ତି। ବହୁତ ସୁନ୍ଦର ଉପମା ଦିଆଯାଇଛି। ଆମେ ଗତକାଲି ଆଲୋଚନା କରୁଥିଲେ କୃଷ୍ଣ ଶ୍ୟାମ ସୁନ୍ଦର, ଶ୍ୟାମ ସୁନ୍ଦର ଭଗବାନ ଯଦିଓ ଏତେ ତାର କ୍ରୋଧ ରହିଛି, ଏତେ କ୍ରୋଧ ରହିଛି, କିନ୍ତୁ କ୍ରୋଧରେ ଜଣେ ଯେତେ ଜଣକୁ ଯଦି ଭଲ ପାଉଥିବ ମଧ୍ୟ ଯଦି କ୍ରୋଧ ହେଇଗଲା ତାହେଲେ ଆଉ ତାକୁ ଭଲ ପାଇବ ନାହିଁ, ତାର ଘୃଣା ଆସିଯିବ, ରାଗ ଦ୍ୱେଷ। ଏ ଭୌତିକ ଜଗତ ହେଉଛି ଏଇଭଳି ଭାବରେ। ଆମର ବର୍ତ୍ତମାନ ଜଣଙ୍କ ପ୍ରତି ରହିଛି ଆଟାଚମେଣ୍ଟ ରହିଛି, ରାଗ ରହିଛି, କିନ୍ତୁ କୌଣସି କାରଣରୁ ଯଦି ସେଟା ଡିଷ୍ଟର୍ବ ହେଇଗଲା ତାହେଲେ ଦ୍ୱେଷ ଆସିଯିବ, ଘୃଣା ଆସିଯିବ। ଆଉ ଯେତେ ସୁନ୍ଦର ରୂପ ହେଲେ ମଧ୍ୟ ସେଇଟା ଆଉ ଅସୁନ୍ଦର ଦିଶିବ, ଦ୍ୱେଷ ଆସିଗଲା, ଘୃଣା ଆସିଗଲା। ତେଣୁ ଇଏ ଭୌମର ମଧ୍ୟ ସେଇ ଅବସ୍ଥା। ଭୌମ ବର୍ତ୍ତମାନ ଘୃଣା କରୁଛି, କିନ୍ତୁ ଘୃଣା କରିକିରି ମଧ୍ୟ ଭଗବାନ ଏତେ ସୁନ୍ଦର ଦେଖାଯାଉଛନ୍ତି। ଆମେ ଗତକାଲି ଆଲୋଚନା କରିଥିଲେ ଶ୍ଲୋକଟି, କୃଷ୍ଣଂ ସ ତସ୍ମୈ ବିସୃଜତ୍ ଶତଗ୍ନି। ଏଇଭଳି ଭାବରେ ଯେତେବେଳେ ସେ ତାଙ୍କର ସବୁ ଶର ସବୁ ଛାଡ଼ୁଥିଲେ ଭଗବାନ ପାଖକୁ, ଭଗବାନଙ୍କୁ ଲକ୍ଷ୍ୟ କରିକିରି, ସର୍ବେ ଯୁଗପତ୍ ବିଭ୍ୟଦୁ। ଯୁଗପତ୍ ଏକ ସମୟରେ ସମସ୍ତେ ସୈନ୍ୟମାନେ ଆଉ ଯେଉଁ ରହିଛି ଭୌମାସୁର, ଇଏ ସବୁ ଯୁଗପତ୍ ବିବଧୁ। ଇଏ ଯୁଦ୍ଧର ଧର୍ମ ନୁହଁ। ଯୁଦ୍ଧର ଧର୍ମ ହେଉଛି ଜଣେ ସହିତ ଜଣେ ଲଢ଼ିବ, ଜଣଙ୍କ ସହିତ ଜଣେ ଲଢ଼ିବ। ସମସ୍ତେ ଯେମିତି ଆମର କୁହାଯାଇଛି ମହାଭାରତରେ ଏ ସପ୍ତରଥୀ ଥିଲେ ଭୀଷ୍ମ ଇତ୍ୟାଦି ସବୁ ମିଶିକିରି ଅଭିମନ୍ୟୁକୁ ହତ୍ୟା କଲେ। ଆଉ ଏଇଟା ଗୋଟେ ଅଧର୍ମ ଯୁଦ୍ଧ ହେଇଗଲା। ଯୁଦ୍ଧର ନିୟମ ହେଉଛି ଜଣେ ଜଣଙ୍କ ସହିତ ଯୁଦ୍ଧ କରିବ। ତେଣୁ ସୈନ୍ୟମାନଙ୍କ ସହିତ ସୈନ୍ୟମାନେ ଯୁଦ୍ଧ କରିବେ, ଆଉ ସେନାପତି ସହିତ ସେନାପତି ଯୁଦ୍ଧ କରିବ। ଇଏ ହେଉଛି ନିୟମ, ଇଏ ହେଉଛି ଧର୍ମ ଯୁଦ୍ଧ। କିନ୍ତୁ ଇଏ ଅସୁରମାନଙ୍କର କ'ଣ ନିୟମ? ଅସୁରମାନେ କହିଲେ ସେମାନେ ନିୟମକୁ ମାନିବେ ନାହିଁ, ସେଥିପାଇଁ ସେମାନେ ଅସୁର କୁହାଯାଇଛି। ଭଗବତ ଗୀତା ଷୋଡ଼ଶ ଅଧ୍ୟାୟରେ ଭଗବାନ ଅସୁର ସମ୍ପଦ ବିଷୟରେ ବିସ୍ତାର ଭାବରେ ବର୍ଣ୍ଣନା କରିଛନ୍ତି। ଆମେ ଏଇ ଅଧ୍ୟାୟରୁ ଆମେ ଜାଣିବା ଆମର କି ସ୍ୱଭାବ, ଆମର ଦୈବ ସ୍ୱଭାବ ନା ଅସୁର ସ୍ୱଭାବ। ଯେତେବେଳେ ଭଗବତ ଗୀତାରେ ଷୋଡ଼ଶ ଅଧ୍ୟାୟରେ ଭଗବାନ ଦୈବ ସ୍ୱଭାବ ବିଷୟରେ କହୁଛନ୍ତି, ଦମ୍ଭୋ ଦର୍ପୋ ଅଭିମାନଶ୍ଚ କ୍ରୋଧ ପାରୁଷମେବ ଚ ଅଜ୍ଞାନଂ ଚାଭିଜାତସ୍ୟ ପାର୍ଥ ସମ୍ପଦମାସୁରୀମ୍। ଦମ୍ଭ, ଦର୍ପ, ଅଭିମାନ ଇତ୍ୟାଦି ଏସବୁ ଅସୁର ସମ୍ପଦ। ତେଣୁ ଅର୍ଜୁନ ଚିନ୍ତା କରୁଛନ୍ତି ମୋର ବୋଧେ ସେଇ ସବୁ ଗୁଣ ସବୁ ରହିଛି, ସେଇ ସବୁ ସମ୍ପଦ ରହିଛି, ଅସୁର ସ୍ୱଭାବ ସବୁ ରହିଛି ମୋର। ଅର୍ଜୁନଙ୍କ ମନରେ ଭାବନା ରହିଛି। ସେଥିପାଇଁ ଭଗବାନ କହିଲେ ମା ଶୁଚ। ଭଗବାନ କହିଲେ ଦୈବୀ ସମ୍ପଦ ବିମୁଖ୍ୟାୟ ନିବନ୍ଧାୟ ସୁରିମତା ମା ଶୁଚ ସମ୍ପଦମ ଦୈବୀମ ଅଭିଜାତ ସେ ଭାରତ। ହେ ଅର୍ଜୁନ, ତମେ ଶୋଚନା କରନା, ତମର କୌଣସି ଅସୁର ଗୁଣ ନାହିଁ, ତମର ସବୁ ଦୈବୀ ଗୁଣ ରହିଛି। ଆମର ଇସ୍କନ ଭୁବନେଶ୍ୱର ଯେତେବେଳେ ମଝିରେ ମାନସ ଶ୍ରୀମଦ୍ ଗୌରବନ୍ଧୁ ସ୍ୱାମୀ ମହାରାଜଙ୍କର ପ୍ରକଟ ହେଇଗଲା, ସେ ସମୟରେ ଆମର ମନ୍ଦିରରେ ବିଭିନ୍ନ ପ୍ରକାର ଉତ୍ପାତ ସୃଷ୍ଟି ହେଲା। ତେଣୁ ଆମର ଶ୍ରୀ ଶ୍ରୀମଦ୍ ଭକ୍ତି ସ୍ୱରୂପ ଦାମୋଦର ସ୍ୱାମୀ ମହାରାଜ ସେ ସମୟରେ ନେଇଥିଲେ, ଦାୟିତ୍ୱ ନେଇଥିଲେ। ସେ କହିଲେ ତମେ ସବୁଦିନେ ଏ ଷୋଡ଼ଶ ଅଧ୍ୟାୟଟି ପାଠ କର, ଷୋଡ଼ଶ ଅଧ୍ୟାୟ। ତେଣୁ ସବୁଦିନ ପାଠ ହେଉଥିଲା, ସବୁଦିନ ସନ୍ଧ୍ୟାବେଳେ ସବୁ କାର୍ଯ୍ୟ ସରିଲା ପରେ, ଭଗବତ ଗୀତା ସରିଲା ପରେ କ୍ଲାସ୍, ତାପରେ ସବୁ ଆଲୋଚନା ହେଉଥିଲା। ସବୁଦିନେ ଗୋଟେ ଗୋଟେ ଅଧ୍ୟାୟ ପାଠ କରୁଥିଲେ ସବୁ ରାତିରେ ପାଠ ବହୁତ ଦିନ ଧରି ଚାଲିଲା, ତାପରେ ବନ୍ଦ ହେଇଗଲା। ଆମର ଶ୍ରୀ ଶ୍ରୀମଦ ହଳଧର ସ୍ୱାମୀ ମହାରାଜ କହୁଥିଲେ ବର୍ତ୍ତମାନ ମଧ୍ୟ କେତେ ଜଣ ଅଛନ୍ତି ଗୁରୁଦେବଙ୍କର ଶିଷ୍ୟ ଯେ ଏ ପର୍ଯ୍ୟନ୍ତ ମଧ୍ୟ ଏବେ କରୁଛନ୍ତି। ଇଏ ଗୁରୁଙ୍କର ନିର୍ଦ୍ଦେଶ, ଗୁରୁଙ୍କର ଯାହା ନିର୍ଦ୍ଦେଶ ଦେଲେ ସେଇଟା ପାଳନ କରିବା ଶିଷ୍ୟର କର୍ତ୍ତବ୍ୟ। ତାହେଲେ ସେ ଜୀବନରେ ସିଦ୍ଧି ପ୍ରାପ୍ତ ହେବେ, ସଫଳତା ପ୍ରାପ୍ତ ହେବେ। ସଫଳତା ପ୍ରାପ୍ତର ଉପାୟ ହେଉଛି ଏଇଟା। ବ୍ୟବସାୟାତ୍ମିକ ବୁଦ୍ଧି ରେକିହ କୁରୁ ନନ୍ଦନ, ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟରେ ଭଗବାନ କହିଲେ ସେଇଟା ବ୍ୟବସାୟାତ୍ମିକ ବୁଦ୍ଧି। ଗୁରୁଦେବ ଯାହା କହିଛନ୍ତି ସେଇଟାକୁ ମାନିବେ, ଅକ୍ଷର ଅକ୍ଷର ମାନିବେ, ତାହେଲେ ସେ ଜୀବନରେ ସିଦ୍ଧି ଲାଭ କରିବେ। ତେଣୁ ଇଏ ଅର୍ଜୁନ ଯେଉଁ ରହିଛନ୍ତି, ଅର୍ଜୁନଙ୍କ ମନରେ ଧାରଣା ହେଉଛି ପ୍ରକୃତରେ ମୁଁ ମଧ୍ୟ ଅସୁର। ଭଗବାନ ଜାଣନ୍ତି ହୃଦୟ କଥା। ତେଣୁ ତା ପର ଶ୍ଲୋକରେ ସେ କହିଲେ ନା, ତମର ଅସୁର ଗୁଣ ନାହିଁ, ତମର ସବୁ ଦୈବୀ ଗୁଣ। ଦୈବୀ ସମ୍ପଦ ବିମୁଖାୟ ନିବଦ୍ଧାୟ ଶ୍ରୀମତା। ଦୈବୀ ସମ୍ପଦ ଯେଉଁ ରହିଛି ଇଏ ଆମକୁ ଏ ଭୌତିକ ଜଗତରୁ ମୁକ୍ତ କରିବ, ଉଦ୍ଧାର କରିବ। କିନ୍ତୁ ଅସୁର ଗୁଣ ସବୁ ରହିଛି ଆମକୁ ଏ ଭୌତିକ ଜଗତରେ ବନ୍ଧନ କରିବ। ଏ ଅସୁର ଗୁଣ ଯେଉଁ ସବୁ ରହିଛି ସାଧାରଣତଃ ଲୋକମାନଙ୍କ ଦ୍ୱାରା ଇଏ ପ୍ରଶଂସିତ ହୁଏ। ଆମର ଯେଉଁ ଗୋଟେ କଥା ରହିଛି, ମୁଣ୍ଡ କଟିଯିବ ପଛେ ନଇବ ନାହିଁ, ଏଇଟା ସାଧାରଣ ଲୋକମାନଙ୍କ ମଧ୍ୟରେ ଇଏ ପ୍ରଶଂସିତ ହୁଅନ୍ତି। ଏଇଟା ପ୍ରକୃତରେ ଅଜ୍ଞାନକୁ ଜ୍ଞାନ ବୋଲି ସମସ୍ତେ ଜାଣନ୍ତି। ଭୌତିକ ଜଗତରେ ଅଧିକାଂଶ ଲୋକ ପ୍ରକୃତ ତତ୍ତ୍ୱକୁ ଜାଣନ୍ତି ନାହିଁ। ଅସୁର ଯେଉଁ ଗୁଣ ସବୁ ରହିଛି, ଅସୁର ସମ୍ପଦ ସବୁ ରହିଛି, ଏଇଟାକୁ ଭାବନ୍ତି ଇଏ ବହୁତ ଉନ୍ନତ ଗୁଣ, ଏଇଭଳି ଭାବେ ଭାବନ୍ତି। ତେଣୁ ଏଇଭଳି ଭାବରେ ଆମେ ଦେଖିବା ଅସୁର ସମ୍ପଦ ବିଭାଗ ବିଷୟରେ ଯେଉଁ କୁହାଗଲା, ଅନେକ ଅସୁର ବିଷୟରେ କୁହାଗଲା, ଅସୁର ଯେଉଁ ସ୍ୱଭାବ ରହିଛି ତା ଦେହରେ ମୁଖ୍ୟ ହେଉଛି ସେମାନେ ଅନ୍ତିମରେ ସେଇଟା କହିଲେ, ଷୋଡ଼ଶ ଅଧ୍ୟାୟର ଅନ୍ତିମରେ କହିଲେ ଏ ଶାସ୍ତ୍ର ଯେଉଁ ବିଧି ରହିଛି ତାକୁ ଉଲ୍ଲଙ୍ଘନ କରି ସେମାନେ କାର୍ଯ୍ୟ କରିବେ। ଇଏ ହେଉଛି ଅସୁର ସ୍ୱଭାବ ସମ୍ପନ୍ନଙ୍କର ମୁଖ୍ୟ ଲକ୍ଷଣ ହେଉଛି ଏଇଟା। ଯେଉଁ ନିର୍ଦ୍ଦେଶ ରହିଛି, ପ୍ରଭୁପାଦଙ୍କର ନିର୍ଦ୍ଦେଶ ରହିଛି ସବୁଦିନ ଭାଗବତ କଥା ଶୁଣିବା, ଆମେ 8ରୁ 9ଟା ଭାଗବତ ଶୁଣିବା, ଏ ହେଉଛି ଗୁରୁଦେବଙ୍କ ନିର୍ଦ୍ଦେଶ। କିନ୍ତୁ ଆମେ ଯେତେବେଳେ ତାକୁ ଉଲ୍ଲଙ୍ଘନ କରି କରୁଛେ, ଇଏ ହେଉଛି ଅସୁର ଗୁଣ, ଇଏ ହେଉଛି ଅସୁର ଗୁଣ। ଭକ୍ତମାନଙ୍କ ମଧ୍ୟରେ ସେସବୁ ଅସୁର ଗୁଣ ରହିଛି। ହଁ, ପ୍ରଭୁପାଦ ମହାରାଜ ଯେଉଁ କହିଛନ୍ତି ଇଏ ଗୁରୁଦେବଙ୍କ ନିର୍ଦ୍ଦେଶ, ସକାଳ 8ରୁ 9 ଭାଗବତ ଶୁଣିବା, ଇଏ ନୁହଁ ଅପସନାଲ, ହଁ ଚାହିଁଲେ ଶୁଣିବା, ନ ଚାହିଁଲେ ନ ଶୁଣିବା, ଚଳିବ ନା।
ଗୁରୁଦେବଙ୍କ ନିର୍ଦ୍ଦେଶ। ତେଣୁ ଆମର ଯଦି ଅନ୍ୟ କିଛି ସେବା ନାହିଁ, ଆମେ ନିଶ୍ଚିତ ଭାବରେ ଶୁଣିବା। ଆମେ ଯାଇ ବସିକରି ନ୍ୟୁଜ୍ ଶୁଣିବାନି ବା ଶୋଇବା ନାହିଁ ବା ଗପସପ ହେବା ନାହିଁ ବା ନ୍ୟୁଜ୍ ପେପର ଦେଖିବା ନାହିଁ। ଏ ସମୟଟା ହେଉଛି ଭଗବାନ ଭଗବତ କଥା ଶୁଣିବା, ଏ ହେଉଛି ନିର୍ଦ୍ଦେଶ, ଗୁରୁଦେବଙ୍କ ନିର୍ଦ୍ଦେଶ। ତେଣୁ ଏଇଟା ହେଉଛି ଉଲ୍ଲଙ୍ଘନ। ଇଏ ଅସୁର ଗୁଣ, ଅସୁର ସ୍ୱଭାବ ସମ୍ପନ୍ନ ବ୍ୟକ୍ତିଙ୍କର ଲକ୍ଷଣ ହେଉଛି ଏଇଟା। ଏଇଥିରୁ ଆମେ ଜାଣିବା, ଏଇ ଯେଉଁ ଗୁଣ ସବୁ ଷୋଡ଼ଶ ଅଧ୍ୟାୟରେ ବର୍ଣ୍ଣନା କରାଗଲା, ଏଇଥିରୁ ଆମେ ଜାଣିବା କାହାର କେଉଁ ସ୍ୱଭାବ ରହିଛି। ତେଣୁ ଅସୁର ସ୍ୱଭାବଙ୍କର ମୁଖ୍ୟ ଲକ୍ଷଣ ହେଉଛି ସେମାନେ ଯେଉଁ ରହିଛି ନିର୍ଦ୍ଦେଶ ରହିଛି ବା ଶାସ୍ତ୍ର ଧର୍ମ ରହିଛି, ଧର୍ମକୁ ସେମାନେ ଉଲ୍ଲଙ୍ଘନ କରିବେ। ତସ୍ମାତ୍ ଶାସ୍ତ୍ର କ'ଣ ଯ ଶାସ୍ତ୍ର ବିଧି ମୁତ୍ସୃଜ୍ୟ ବର୍ତ୍ତତେ କାମ କାରତ ନ ସ ସିଦ୍ଧି ମହାପ୍ନୋତି ନ ସୁଖଂ ନ ପରାଙ୍ଗତି। ଯେଉଁମାନେ ଶାସ୍ତ୍ର ବିଧି ଉଲ୍ଲଙ୍ଘନ କରି କାର୍ଯ୍ୟ କରନ୍ତି, ସେମାନେ କେବେ ହେଲେ ସେ ସୁଖ ପ୍ରାପ୍ତ ହେଇପାରିବେ ନାହିଁ। ଆଉ ନ ଚ କ'ଣ ଯ ଶାସ୍ତ୍ର ବିଧି ମୁତ୍ସୃଜ୍ୟ ଯଜନ୍ତେ ବର୍ତ୍ତତେ କାମ ନ ସ ସିଦ୍ଧି ମହାପ୍ନୋତି, ସେମାନେ ସିଦ୍ଧି ପ୍ରାପ୍ତ ହୁଅନ୍ତି ନାହିଁ କି ସୁଖ ମଧ୍ୟ ପ୍ରାପ୍ତ ହେଇପାରିବେ ନାହିଁ। ଆଉ ପରାଙ୍ଗତି, ଶ୍ରେଷ୍ଠ ଗତି କଥା କ'ଣ କହିବା, ପରାଙ୍ଗତି। ତେଣୁ ଭଗବାନ ଷୋଡ଼ଶ ଅଧ୍ୟାୟର ଅନ୍ତିମରେ କହିଲେ, ତସ୍ମାତ୍ ଶାସ୍ତ୍ରଂ ପ୍ରମାଣଂ ତେ କାର୍ଯ୍ୟାକାର୍ଯ୍ୟ ବ୍ୟବସ୍ଥିତ ଜ୍ଞାତ୍ୱା ଶାସ୍ତ୍ର ବିଧାନ ଉକ୍ତಂ କର୍ମ କର୍ତ୍ତୁମ୍ ଇହାରସି। ଶାସ୍ତ୍ର ବିଧି ଅନୁସାରେ ଆମେ କାହିଁକି ଶାସ୍ତ୍ର ଶୁଣିବା, ଶାସ୍ତ୍ର ପଢ଼ିବା କାହିଁକି ନା ସେଇ ଅନୁସାରେ କାର୍ଯ୍ୟ କରିବା। ତସ୍ମାତ୍ ଶାସ୍ତ୍ର ପ୍ରମାଣଂ ତେ କାର୍ଯ୍ୟାକାର୍ଯ୍ୟ ବ୍ୟବସ୍ଥିତ ଜ୍ଞାତ୍ୱା ଶାସ୍ତ୍ର ବିଧାନୋକ୍ତ କର୍ମ କର୍ତ୍ତୁମ୍ ଇହାରସି। ଶାସ୍ତ୍ର ବିଧି ଅନୁସାରେ ଆମେ କାର୍ଯ୍ୟ କରିବା। ଆମର ଭୌତିକ ଜଗତରେ ମଧ୍ୟ ଆମର ଯେଉଁ ନ୍ୟାୟ ଗୋଟେ ହେଉଛି କ'ଣ ବିଚାର ଚାଲିଛି, ଆମେ ଯଦି ଗୋଟେ ସରକାରଙ୍କ ନିୟମକୁ ଭଙ୍ଗ କରିଦେଲେ ଆମେ କହିବା ସାର୍ ମୁଁ ଜାଣିନଥିଲି ଏଇଟା। ତେଣୁ ଏଇଟା ଗୋଟେ ରହିଛି, ଇଗ୍ନୋରାନ୍ସ is no excuse. ଆମେ ଜାଣିନେ ମାନେ ଏଇଟା ନୁହଁ, ଏଇ ଗୋଟେ ଆମେ ଦଣ୍ଡ ପାଇବା ନାହିଁ। ଗୋଟେ ଛୋଟ ପିଲା ଜାଣିନାହିଁ ନିଆଁର କ'ଣ ପ୍ରତାପ, ହାତ ପୁରେଇଦେଲା ମାନେ, ହାତ ଲଗେଇଦେଲା ମାନେ ହାତ ଜଳିଯିବନି ତା ନୁହଁ। ତେଣୁ ଆମର କର୍ତ୍ତବ୍ୟ ହେଉଛି ଆମେ ସବୁ ଜାଣିବା କଥା, ଶାସ୍ତ୍ର ଜାଣିବା କଥା। ପ୍ରଭୁପାଦ ମହାରାଜ ସେଥିପାଇଁ ବ୍ୟବସ୍ଥା କରିଛନ୍ତି। ତେଣୁ ଏଠି ଯେଉଁ କୁହାଗଲା ନିର୍ଦ୍ଦେଶ ହେଉଛି କ'ଣ, ଜଣଙ୍କ ସହିତ ଜଣେ ଯୁଦ୍ଧ କରିବେ। ମହାଭାରତ ଯୁଦ୍ଧରେ ଏଇଭଳି ଭାବେ ସପ୍ତରଥୀ ମିଶିକିରି ଅଭିମନ୍ୟୁକୁ ହତ୍ୟା କରିଥିଲେ। ତେଣୁ ଯେତେବେଳେ କର୍ଣ୍ଣଙ୍କ ସହିତ ଯୁଦ୍ଧ ହେଉଛି, ଅର୍ଜୁନ ଯୁଦ୍ଧ କରୁଛନ୍ତି କର୍ଣ୍ଣଙ୍କ ସହିତ, ଏ ହେଉଛି କ'ଣ ପ୍ରଥମେ 10 ଦିନ ମହାଭାରତ ଯୁଦ୍ଧରେ ପ୍ରଥମ 10 ଦିନ ଭୀଷ୍ମଙ୍କର ସେନାପତିତ୍ୱରେ ଯୁଦ୍ଧ ଚାଲିଥିଲା। ଭୀଷ୍ମ ପର୍ବ ଭଗବତ ଗୀତା ଏ ମହାଭାରତରେ ଇଏ ଗୋଟେ ପର୍ବ ରହିଛି, ଭୀଷ୍ମ ପର୍ବ। ତେଣୁ ସେଇ 25ରୁ 42 ଏଇ ଯେଉଁ 18ଟି ଅଧ୍ୟାୟ ରହିଛି, ଏ ଅଧ୍ୟାୟରେ ଭଗବତ ଗୀତା କୁହାଯାଇଛି। ଗୀତାର ଜ୍ଞାନ ଯେଉଁ ଭଗବାନ ଦେଇଛନ୍ତି କୋଟି କୋଟି ବର୍ଷ ପୂର୍ବେ ଥିଲା, କୋଟି କୋଟି ବର୍ଷ ପରେ ମଧ୍ୟ ରହିବ। ଇଏ ଭଗବାନଙ୍କର ଜ୍ଞାନ, ଭଗବାନ ଜ୍ଞାନ। ସେ ନୁହଁ ଆମର ସମ୍ବିଧାନ ଯେଉଁ ଆମେଣ୍ଡମେଣ୍ଟ ହେଉଛି, କେତେ ଥର ଆମେଣ୍ଡମେଣ୍ଟ ହେଇସାରିଲାଣି, କିନ୍ତୁ ଆମର ଭଗବତ ଗୀତା ଆମେଣ୍ଡମେଣ୍ଟ ହେଉନାହିଁ। ଭଗବତ ଗୀତା ଚତୁର୍ଥ ଅଧ୍ୟାୟରେ ଭଗବାନ କହିଲେ, ଇମଂ ବିବସ୍ୱତି ଯୋଗଂ ପ୍ରୋକ୍ତବାନ ଅହମ ଅବ୍ୟୟಂ ବିବସ୍ୱାନ ମନବେ ପ୍ରାହ ମନୁରିକ୍ଷ୍ୱାକବ ବ୍ରବୀତ୍। ଭଗବତ ଗୀତାର ଜ୍ଞାନ ପ୍ରଥମେ ଭଗବାନ ଦେଇଥିଲେ, ସୂର୍ଯ୍ୟ ଦେବତା ବିବସ୍ୱାନଙ୍କୁ ଦେଇଥିଲେ। ପ୍ରଭୁପାଦ ମହାରାଜ କହନ୍ତି 12 କୋଟି 4 ଲକ୍ଷ ବର୍ଷ ପୂର୍ବର କଥା। 12 କୋଟି 4 ଲକ୍ଷ ବର୍ଷ ପୂର୍ବେ ଭଗବାନ ଏ ଜ୍ଞାନ ଦେଇଥିଲେ, ସୂର୍ଯ୍ୟ ଦେବତା ବିବସ୍ୱାନଙ୍କୁ ଦେଇଥିଲେ। ତେଣୁ ଭଗବାନ କହୁନାହାନ୍ତି ମୁଁ ଏତେ ଦିନ ତଳେ ଦେଇଥିଲି, ଆଉ ଟିକେ ପରିବର୍ତ୍ତନ କରି କହୁଛି। ଭଗବାନ ସ ଏବାୟଂ ମୟା ତ୍ୟଜ୍ୟ ଯୋଗ ପ୍ରୋକ୍ତ ପୁରାତନ ଭକ୍ତୋସି ମେ ସଖା ଚେତି ରହସ୍ୟଂ ହେତୁଦୁତ୍ତମମ୍। ମୁଁ ସେଇ ଜ୍ଞାନ ସ ଏବ ଯୋଗ ପ୍ରୋକ୍ତ ପୁରାତନ, ସେଇ ପୁରାତନ ଯୋଗ, ସେଇ ପୁରାତନ କଥାକୁ କହୁଛି, କିଛି ନୂଆ ମିଶେଇକିରି କହୁଛି ତାହା ନୁହଁ। ଭଗବାନ ସେ, ତାଙ୍କର କୌଣସି ଦୋଷ ତ୍ରୁଟି ନାହିଁ ଭଗବାନ କଥାରେ। ପରମ ବଚ ଭଗବାନଙ୍କର ଶ୍ରେଷ୍ଠ ବଚନ। ତେଣୁ ଏଇ ଯେଉଁ ରହିଛି, ହଁ, ଯେତେବେଳେ 10 ଦିନ ଗଲା ଭୀଷ୍ମଦେବଙ୍କ ସହ ଯୁଦ୍ଧ ସରିଲା, ଭୀଷ୍ମଦେବ ଯେତେବେଳେ ଶରଶଯ୍ୟ ହେଲେ, ତାପରେ ଆସିଲେ ଦ୍ରୋଣ ଆସିଲେ, ସେ 5 ଦିନ ଆସିଲେ, 5 ଦିନ ଯୁଦ୍ଧ କଲେ। ତାପରେ ଧୃଷ୍ଟଦ୍ୟୁମ୍ନ ତାଙ୍କୁ ହତ୍ୟା କଲା, ସେ ସବୁ ରହିଛି କୁଞ୍ଜର ନରେବା କୁଞ୍ଜରେ ଏସବୁ କଥା ସବୁ ରହିଛି। ତେଣୁ ତାପରେ 2 ଦିନ ରହିଥିଲେ କର୍ଣ୍ଣ ଯୁଦ୍ଧ ସେନାପତି ହେଇଥିଲେ। ଯଦି ମିଶିକିରି ସମସ୍ତେ ଯୁଦ୍ଧ ସେନାପତି କର୍ଣ୍ଣ ଯଦି ଆରମ୍ଭରେ ଯେତେବେଳେ ଭୀଷ୍ମଦେବ ଥିଲେ, କର୍ଣ୍ଣ ନଥିଲେ ସେତେବେଳେ, ଭଗବାନ ବ୍ୟବସ୍ଥା ଏମିତି ହେଇଥିଲା। କର୍ଣ୍ଣ ଏବଂ ଭୀଷ୍ମଙ୍କ ଭିତରେ ଏଭଳି ଦ୍ୱନ୍ଦ୍ୱ ହେଇଗଲା, ଭୀଷ୍ମଦେବ ଥିବା ପର୍ଯ୍ୟନ୍ତ କର୍ଣ୍ଣ ଯୁଦ୍ଧରେ ଯୋଗ ଦେଇନଥିଲେ।
ଭୀଷ୍ମଦେବ ଚାଲିଗଲା, ମାନେ ଶରଶଯ୍ୟା ହେଲା ପରେ କର୍ଣ୍ଣ ଆସିଲେ ଯୁଦ୍ଧକୁ। ଭଗବାନଙ୍କର ବ୍ୟବସ୍ଥା। ତେଣୁ କର୍ଣ୍ଣ ସହିତ ଯେତେବେଳେ ଯୁଦ୍ଧ ହେଉଛି, 2 ଦିନ ଯୁଦ୍ଧ ହେଲା। ତେଣୁ କର୍ଣ୍ଣ ବହୁତ ପ୍ରକାର ଅଭିଶାପ ସବୁ ପ୍ରାପ୍ତ ହେଇଥିଲେ। ତାଙ୍କର ବହୁତ ପ୍ରକାର ଭଲ ଗୁଣ ଥିଲା, କିନ୍ତୁ ତଥାପି ସେ ବହୁତ ଅଭିଶାପ ପ୍ରାପ୍ତ ହେଇଥିଲେ। ତେଣୁ ତାଙ୍କର କର୍ଣ୍ଣଙ୍କର ଯେଉଁ ରଥ ରହିଛି, ଚକା ତଳେ ଘଷି ମାଟି ଭିତରୁ ପଶିଗଲା। ଇଏ ଗୋଟେ ଅଭିଶାପ ସେ ପ୍ରାପ୍ତ ହେଇଥିଲେ। ତେଣୁ ସେ ଅର୍ଜୁନ କହିଲେ, ଅର୍ଜୁନ ଟିକେ ଅପେକ୍ଷା କର, ମୋର ଚକାଟାକୁ ଟିକେ ଉଠେଇ ଦିଏ, ତାପରେ ଯୁଦ୍ଧ କରିବା। କିନ୍ତୁ ଭଗବାନ କହିଲେ, ଏଇ ସମୟରେ ତମେ ତାକୁ ହତ୍ୟା କର, ଏଇ ତମେ ତାକୁ ତୀର ମାର। ଅର୍ଜୁନ ପଶ୍ଚାତପଦ ହେଉଥିଲେ। ତେଣୁ ଭଗବାନ ତାକୁ ମନେ ପକେଇଦେଲେ, ଦେଖ ତମର ପୁତ୍ରକୁ କିଏ ହତ୍ୟା କରିଥିଲେ? 7 ଜଣ ଯାକ ମହାରଥୀ ମିଶିକିରି ହତ୍ୟା କରିଥିଲେ। ଏଇଟା କେଉଁ ନୀତି ଥିଲା? ସେ ତମେ ନୀତିକୁ ଅବଜର୍ଭ କରିଥିଲେ, ତମେ ବର୍ତ୍ତମାନ ନୀତି କଥା କହୁଛ। ଏଇଭଳି କହିବାରୁ ଅର୍ଜୁନ ତାଙ୍କୁ ଶର ଛାଡ଼ିଲେ, ତାକୁ ହତ୍ୟା କଲେ। ଏଇଭଳି ଭାବେ ଭଗବାନଙ୍କର ବହୁତ ରୋଲ ରହିଛି ମହାଭାରତରେ। ତେଣୁ ଅର୍ଜୁନ ଏଇଭଳି ଆମେ କହିବାର ଉଦ୍ଦେଶ୍ୟ ଥିଲା, ଏଇ ଅଧର୍ମ ଯୁଦ୍ଧ ହେଲା, ଅଧର୍ମ ଯୁଦ୍ଧ ହେଲା। ତେଣୁ ସମସ୍ତେ ଆସି ଭଗବାନଙ୍କ ସହିତ ଯୁଦ୍ଧ କରୁଛନ୍ତି। ଜଣଙ୍କ ସହିତ କ'ଣ ଏତେ ଯୁଦ୍ଧ କରିବା କଥା? କୃଷ୍ଣଙ୍କ ସହିତ ତମେ ନରକ ତମେ ଯୁଦ୍ଧ କରିଥାନ୍ତ, କିନ୍ତୁ ସମସ୍ତେ ସେନାପତି ତ ଆଗରୁ ମୃତ୍ୟୁବରଣ କଲେ, ପୀଠ ଆ ପୂର୍ବରୁ ବର୍ଣ୍ଣନା କରାଯାଇଛି। ଆଉ ଯେତେ ସୈନ୍ୟ ଥିଲେ ସମସ୍ତେ ଯୁଗପତ୍ ବିଭ୍ୟଦୁ, ଏକ ସମୟରେ ସବୁ ତାଙ୍କ ତୀର ଛାଡ଼ିଲେ, ଶର ଛାଡ଼ିଲେ, ବା ଯିଏ ଯାହା ଅସ୍ତ୍ର ସବୁ ଧାରଣ କଲେ, ଶତଗ୍ନି ଗୋଟିଏ ଅସ୍ତ୍ରରେ 100 ଲୋକକୁ ହତ୍ୟା କରିଦେବେ, ଏଭଳି ରହିଛି ଶତଗ୍ନି। କିନ୍ତୁ ଭଗବାନ, ସେ ଭଗବାନ ପାଇଁ କ'ଣ ଅସୁବିଧା ଅଛି? ତେଣୁ ଏ ଶ୍ଲୋକରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ତତ୍ ଭୌମ ସୈନ୍ୟଂ ଭଗବାନ ଗଦାଗ୍ରଜୋ। ଏ ଭଗବାନ, ଭଗବାନ ଶବ୍ଦର ଅର୍ଥ ଆମେ ବୁଝିବାକୁ ପଡ଼ିବ, ସବୁ ଐଶ୍ୱର୍ଯ୍ୟ ରହିଛି। ଭଗବାନ କ'ଣ ନ କରିପାରିବେ? କ'ଣ ତାଙ୍କର ପୂର୍ଣ୍ଣ, ସେ ହେଉଛନ୍ତି ପୂର୍ଣ୍ଣ। ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଭଗବାନ ହେଉଛନ୍ତି ପୂର୍ଣ୍ଣ। ଆମେ ସବୁ ଯଦିଓ ପୂର୍ଣ୍ଣଙ୍କର ଅଂଶ, କିନ୍ତୁ ଭଗବାନଙ୍କ ସହିତ ଯୁକ୍ତ ନ ହେଇଥିବାରୁ ଆମେ ଅପୂର୍ଣ୍ଣ ହେଇକି ରହିଛେ। କିନ୍ତୁ ଆମେ ଯେତେବେଳେ ଭଗବାନଙ୍କୁ ପ୍ରାପ୍ତ ହେଇଯିବା, ଭଗବାନଙ୍କ ସହିତ ଯୁକ୍ତ ହେଇଯିବା, ଆମେ ମଧ୍ୟ ପୂର୍ଣ୍ଣ ହେଇଯିବା। ପୂର୍ଣ୍ଣ ଆମେ ଶ୍ରୀ ଶ୍ରୀମଦ୍ ଗୌରବନ୍ଧୁ ସ୍ୱାମୀ ମହାରାଜ ପୂର୍ଣ୍ଣର ପ୍ରାପ୍ତିରେ ଆଉ କୌଣସି ଅପୂର୍ଣ୍ଣତା ରହିବ ନାହିଁ। ପୂର୍ଣ୍ଣର ପ୍ରାପ୍ତିରେ କୌଣସି ଅପୂର୍ଣ୍ଣତା ରହିବ ନାହିଁ। ଭଗବାନ ସେ ତାଙ୍କ ସହିତ ଯୁକ୍ତ ହେଇଗଲେ ଆମେ ମଧ୍ୟ ସେଇଭଳି ଭାବରେ ଶକ୍ତିଶାଳୀ ହେଇଯିବା ଭଗବାନଙ୍କ ସହିତ ଯୁକ୍ତ ହେଲେ। ତେଣୁ ଏଠି କୁହାଯାଉଛି ଭଗବାନ, ଆମର ମଧ୍ୟ ଭଗ ରହିଛି, ଆମେ ଭଗହୀନ କହିବାକୁ ଗଲେ। ସେ ଭଗବାନ, ଆମେ ଭଗହୀନ। ଆମେ ଭଗବାନଙ୍କ ଅଂଶ ହିସାବରେ ଆମର ମଧ୍ୟ ସବୁ ଶକ୍ତି ରହିଛି। ଆମର କୁହାଯାଏ ଯଦି ଆମେ କ'ଣ, ଆମେ ଯଦି ସତ୍ୱଗୁଣରେ ରହିବା ବା ଜଣେ ଆମେ ଭଗବାନ ଭକ୍ତ ହେବା, ତାହେଲେ ଆମର ସବୁ ଭଲ ଗୁଣ ଆସି ରହିବ, ଆମ ପାଖରେ ଆସି ପହଞ୍ଚିବ। ଭାଗବତ ପଞ୍ଚମ ସ୍କନ୍ଧରେ ଏକଥା ପ୍ରହ୍ଲାଦ ମହାରାଜ କହୁଛନ୍ତି, ଯସ୍ୟାସ୍ତି ଭକ୍ତିର୍ଭଗବତୀ ଅକିଞ୍ଚନା ସର୍ବେ ଗୁଣେ ତତ୍ର ସମାସତେ ସୁରା ହରାଉ ଅଭକ୍ତସ୍ୟ କୁତୋ ମହଦ୍ଗୁଣା ମନୋରଥନାସତି ଧାବତୋ ବହି। ଭଗବାନଙ୍କ ଜଣେ ଭକ୍ତ ହେଇଗଲା ମାନେ ତା ପାଖରେ ସବୁ ଭଲ ଗୁଣ ଆସି ପହଞ୍ଚିବ। ଯସ୍ୟାସ୍ତି ଭକ୍ତିର୍ ଭଗବତୀ ଅକିଞ୍ଚନ, ଭଗବାନଙ୍କର ଗୁଣ ସବୁ ଆସି ପହଞ୍ଚିବ। ତତ୍ର ସମାସତ ସୁରା, ଦେବତାମାନଙ୍କର ଗୁଣ ସବୁ ଆସି ପହଞ୍ଚିବ। ଏ ଶ୍ଲୋକର ଭାଷ୍ୟରେ ଟୀକାରେ ଜଣେ ଆଚାର୍ଯ୍ୟମାନେ କହୁଛନ୍ତି, ଦେବତାମାନଙ୍କର ମଧ୍ୟ ବହୁତ ଦୋଷ ରହିଛି, କିନ୍ତୁ ଭକ୍ତ ପାଖରେ ସେ ଯେଉଁ ଦେବତାମାନଙ୍କ ଗୁଣ ଆସିବ, ଦୋଷ ଆସିବ ନାହିଁ। ଅନ୍ୟ ପକ୍ଷରେ ଜଣେ ଭଗବାନ ଭକ୍ତ ନୁହନ୍ତି ମାନେ ତାଙ୍କର କ'ଣ ଭଲ ଗୁଣ ରହିଛି? ମନୋରଥନା ସତି ଧାବତ ବହି, ସେମାନେ ମନୋରଥରେ ଏଇ ଭୌତିକ ଜଗତରେ ଘୁରି ବୁଲୁଥିବେ। ତେଣୁ ଆମେ ଭଗବାନଙ୍କ ସହିତ ଯୁକ୍ତ ହେଇଗଲେ ଆମେ ମଧ୍ୟ ଭଗବାନ ଭଳି ଶକ୍ତିଶାଳୀ ଯେ 50ଟି ଗୁଣ ଆସି ପହଞ୍ଚିବ। ବ୍ରହ୍ମାଙ୍କ ପାଖରେ ସେ 50ଟି ଗୁଣ ରହିଛି, ଭଗବାନ ପାଖରେ ଅନନ୍ତ ଗୁଣ ରହିଛି। କିନ୍ତୁ ଆମେ ଯଦି ଭଗବାନଙ୍କ ସହିତ ଯୁକ୍ତ ହେଇଯିବା, ଜୀବ ମାନେ 50ଟି ଗୁଣ ପ୍ରାପ୍ତ ହେଇଯିବେ ସେମାନେ। ଚୈତନ୍ୟ ଚରିତାମୃତ ବର୍ଣ୍ଣନା କରାଯାଇଛି, 50ଟି ଗୁଣ କ'ଣ ସବୁ ରହିଛି ବର୍ଣ୍ଣନା କରାଯାଇଛି। କିନ୍ତୁ ଭଗବାନ ସହିତ ଯୁକ୍ତ ନହେଲେ ଆମର ସେ ଗୁଣ ଆସିବ ନାହିଁ। ଯେ ଯେତେ ଉନ୍ନତ କରିଛି, ସତ୍ୱ ରଜ ତମ ତିନୋଟି ଗୁଣ ରହିଛି, ଯେତେ ସତ୍ୱ ଗୁଣକୁ ରେ ଉନ୍ନତ ହେଉଛି ତାର ସେତେ ସବୁ ଗୁଣ ପ୍ରକାଶ ପାଇବ। ଆଉ ଯିଏ ଯେତେ ରଜ ତମ ଗୁଣ ରହିଛି ତାର ସବୁ ସେ ଗୁଣ ସବୁ ଲୋପ ହେଇଯିବ, ରହିବ ନାହିଁ ତାର।
ଏ ପ୍ରଶ୍ନଟି ପଚାରିଥିଲେ ସପ୍ତମ ସ୍କନ୍ଧରେ ଏ କଥାଟି ରହିଛି। ତେଣୁ ଭଗବାନ ସେ ସବୁ ଗୁଣ ରହିଛି ତାଙ୍କ ପାଖରେ, ସବୁ ଶକ୍ତି ରହିଛି। ଆମେ ଯଦି ଭଗବାନଙ୍କ ସହିତ ଯୁକ୍ତ ହେଇଯିବା, ଆମେ ମଧ୍ୟ ସେଇଭଳି ଭାବରେ ପ୍ରାପ୍ତ ହେଇଯିବା, ଶକ୍ତି ପାଇବା। ବହୁତ କ'ଣ ଅସମ୍ଭବ ଶକ୍ତି। ଯଦ୍ୟଦ୍ ବିଭୂତିମା ସତ୍ୱଂ ଶ୍ରୀମଦୂର୍ଜିତମେବ ବା ତତ୍ତଦେବାଗଚ୍ଛତ୍ୱ ମମ ତେଜସ୍ସ ସମ୍ଭବ। ଆମେ ଦେଖିବା ଯେଉଁଠି ମନୁଷ୍ୟମାନ ହୁଅନ୍ତୁ ବା ଦେବତାମାନ ଯିଏ ଯାହା ହୁଅନ୍ତୁ, ତାଙ୍କ ପାଖରେ ଅସାଧାରଣ ଗୁଣ ସବୁ ରହିଛି। ଯେମିତି ଶ୍ରୀ ପ୍ରଭୁପାଦ ମହାରାଜ ଅସାଧାରଣ ଗୁଣ ସବୁ ରହିଛି। ତାକୁ ବୁଝିବାକୁ ପଡ଼ିବ ଇଏ ହେଉଛି ଭଗବାନଙ୍କ ତେଜ ବା ଅଂଶରୁ ସମ୍ଭବ ହେଇଛି। ଆମେ ଭଗବାନ ଅଂଶ, କିନ୍ତୁ ଭଗବାନ ସହିତ ବିଚ୍ଛିନ୍ନ ହେଇଯାଇଛି, ତେଣୁ ଆମର ସବୁ ଭଲ ଗୁଣ ନଷ୍ଟ ହେଇଯାଇଛି। ହରାହ ଭକ୍ତ ସ୍କୁତ ମହତ୍ ଗୁଣ। ତେଣୁ ଏ ଭଗବାନ ସବୁ ଗୁଣ ରହିଛି, ସବୁ ଶକ୍ତି ରହିଛି। ଭଗବାନ ସିଏ, ତାଙ୍କ ପାଇଁ କିଛି ଅସମ୍ଭବ ନୁହଁ। ସବୁ କ'ଣ କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସର୍ବର୍ଥ, ସବୁକିଛି ସେ କରିପାରିବେ। ସମ୍ଭବକୁ ଅସମ୍ଭବ କରିପାରିବେ, ଅସମ୍ଭବକୁ ସମ୍ଭବ କରି ସମ୍ଭବ ପରିଣତ କରିଦେଇପାରିବେ। ତେଣୁ ସେ ଭଗବାନ। ଏବଂ ସେ ହେଉଛନ୍ତି ଗଦାଗ୍ରଜ, ଗଦଙ୍କର ଭାଇ, ବଡ଼ ଭାଇ ଗଦାଗ୍ରଜ, ଅଗ୍ରଜ ଇଏ ଗଦାଗ୍ରଜ। ଭଗବାନଙ୍କ ନାମ ଗୋଟେ ହେଉଛି ଗଦାଗ୍ରଜ। ଭାଗବତ ବର୍ଣ୍ଣନା କରାଯାଏ ଦ୍ୱିତୀୟ ସ୍କନ୍ଦ ତୃତୀୟ ଅଧ୍ୟାୟରେ। ଏ ଗଦାଗ୍ରଜଙ୍କର କଥା ବା ନାମ ଯାହା କାନରେ ପଡ଼ୁନାହିଁ, ସେମାନେ ସବୁ ପଶୁ। ଗଦାଗ୍ରଜ ବିଲେପତ ଉରୁକ୍ରମ ବିକ୍ରମାଞ୍ଜେ ନ ଶୁଣନ୍ତ କର୍ଣ୍ଣପୁଟେ ନରସ୍ୱ ଜିହ୍ୱା ସତୀ ଦାରିଦ୍ର୍ୟ କେବ ସୁତ ନୋ ଚପଗାୟ ଦୁର୍ଗାୟ ଗାଥା। ଏଇଭଳି ଭାବରେ ଅନେକ କହିକିରି ଭଗବାନଙ୍କର ଯେଉଁମାନେ ଭକ୍ତ ନୁହନ୍ତି ତାଙ୍କର ନିନ୍ଦା କରିକିରି ଏଇ ଶ୍ଲୋକଟି କହୁଛନ୍ତି ଯେ ସ୍ୱବିଟ ବରାବସ୍ତ୍ର ଖରେଇ ସଂସ୍କୃତ ପୁରୁଷ ପଶୁ। ଓ ମାନେ ବର୍ତ୍ତମାନ ଯେଉଁ ସମୟରେ ଦେଖିବା, ଆମ ନ୍ୟୁଜ୍ ପେପର ଦେଖନ୍ତୁ, ନ୍ୟୁଜ୍ ଟିଭି ଦେଖନ୍ତୁ, ରେଡ଼ିଓ ଦେଖନ୍ତୁ, କେତେ ପ୍ରକାର ଲୋକମାନଙ୍କ ପ୍ରଶଂସା ହେଉଛି। ସିନେମା ଷ୍ଟାରଠୁ ଆରମ୍ଭ କରି ପଲିଟିସିଆନ୍, ଇକୋନୋମିସିଆନ୍, ଏସବୁ ବିଭିନ୍ନ ପ୍ରକାର ଇକୋନୋମିଷ୍ଟ ଇତ୍ୟାଦି ବିଭିନ୍ନ ପ୍ରକାର ଲୋକମାନଙ୍କ, ସାଇଣ୍ଟିଷ୍ଟମାନଙ୍କ ସବୁ ପ୍ରଶଂସା ଚାଲିଛି। ଆମେ ଆଜିର ସମୟରେ ଯଦି ଦେଖିବା, ନ୍ୟୁଜ୍ ପେପର ଦେଖିବା, ଅନ୍ୟ ଦେଖିବା, କଥାବାର୍ତ୍ତା ଲୋକମାନଙ୍କ ଆଲୋଚନା ଶୁଣିବା, ସେସବୁ ଚାଲିଛି, ସେମାନଙ୍କ ପ୍ରଶଂସା ହେଉଛି। କିନ୍ତୁ ପ୍ରକୃତରେ ସେମାନେ ତାଙ୍କର ସ୍ତର କ'ଣ ନା ସେମାନେ ହେଉଛନ୍ତି ପଶୁ। ସୁତ ଗୋସ୍ୱାମୀ ଏଇଟା ଶୌନକ ଋଷି କହୁଛନ୍ତି ଦ୍ୱିତୀୟ ସ୍କନ୍ଦ ତୃତୀୟ ଅଧ୍ୟାୟରେ ଏମାନେ ଚାରୋଟି ପଶୁଙ୍କର ଉଦାହରଣ ଦେଇଛନ୍ତି। ସ୍ୱ କହିଲେ କୁକୁର, ଶ୍ୱାନ, ବିଟ ବରାହ, ବିଟ ବରାହ କହିଲେ ବିଷ୍ଠାବଦୀ ଶୁକର ଘୁଷୁରୀ, ସ୍ୱବିଟ ବରାହ ଓଷ୍ଟ୍ର ଓଟ ଏବଂ ଖରେଇ ଗଧ। ଏଇ ଚାରିଜଣ ପଶୁଙ୍କର ଉଦାହରଣ ଦେଇଛନ୍ତି ଶୌନକ ଋଷି। ସଂସ୍କୃତ ପୁରୁଷ ପଶୁ, ଆମେ ସେମାନେ ପ୍ରଶଂସିତ ହେଉଛନ୍ତି। ଆମେ ଦେଖିବା ବର୍ତ୍ତମାନ ସମୟରେ ଦେଖିବା ସେମାନେ ସବୁ ପ୍ରଶଂସାର ପାତ୍ର, ସେମାନେ ସବୁ ପ୍ରଶଂସିତ ହେଉଛନ୍ତି। କିନ୍ତୁ ସେମାନେ ମନୁଷ୍ୟ ପଦବାଚ୍ୟ ନୁହନ୍ତି, ସେମାନେ ହେଉଛନ୍ତି ପଶୁ ପଦବାଚ୍ୟ। କାହିଁକି 60,000 ମୁନି ଋଷିମାନେ ସେଠି ଅଛନ୍ତି। ଯେତେବେଳେ ଶୌନକ କହୁଥିଲେ ସେଠି 88,000 ଋଷି ଥିଲେ ନୈମିଷାରଣ୍ୟରେ। ତେଣୁ ସମସ୍ତଙ୍କ ମନରେ ପ୍ରଶ୍ନ ଆସିବ କାହିଁକି ସେମାନେ ପଶୁ? ନା ନ ଯତ୍ କର୍ଣ୍ଣପଥ ପେତୋ ଯାହାତୁ ନା ଯାହାତୁ ଆମ ଗଦାଗ୍ରଜ, ଭଗବାନ ଗଦାଗ୍ରଜଙ୍କ ନାମ ଆସୁନାହିଁ ତାଙ୍କର କର୍ଣ୍ଣରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଜି ଦୁନିଆରେ ଆମେ ଦେଖିବା କ'ଣ ହେଉଛି, ଲୋକମାନଙ୍କୁ ଯେଉଁ ପ୍ରଶଂସା ହେଉଛି ସେମାନେ ସବୁ ଏଇଭଳି ଭାବରେ ଗଦାଗ୍ରଜଙ୍କ ନାମ କର୍ଣ୍ଣରେ ତାଙ୍କର ପଡ଼ୁନାହିଁ। ଶତକଡ଼ା 99 ଭାଗ ଲୋକଙ୍କର ଏ କଥା, ଶତକଡ଼ା 99 ନୁହଁ, ଆହୁରି ଅଧିକା। ଭଗବାନ କହିଲେ ନା ମନୁଷ୍ୟାଣାଂ ସହସ୍ରେଷୁ କଶ୍ଚିତ୍ ଯତତି ସିଦ୍ଧଏ। ଭଗବାନ ଯେତେବେଳେ ଏଇ ଶ୍ଲୋକଟି କହୁଛନ୍ତି ସପ୍ତମ ଅଧ୍ୟାୟ ତୃତୀୟ ଶ୍ଲୋକରେ, ଭଗବାନ ଦେଖିଲେ ନାହିଁ, 100 ଲୋକରେ ଜଣେକୁ ଦେଖିପାରିଲେ ନାହିଁ। ତେଣୁ ହଜାରରେ ହିସାବ କଲେ, ଯଦି ହଜାରରେ ଜଣେ ନଥାନ୍ତେ ତାହେଲେ ଲକ୍ଷରେ କହିଥାନ୍ତେ, ଏଇଭଳି କଥା। ତେଣୁ ସେ କହିଲେ ମନୁଷ୍ୟାଣାଂ ସହସ୍ରେଷୁ, ହଜାର ହଜାର ଲୋକମାନଙ୍କ ଭିତରେ 999 ଲୋକଙ୍କର କାନରେ ଏସବୁ ପଡ଼ୁନାହିଁ, ଭଗବାନ କଥା ପଡ଼ୁନାହିଁ, ତାଙ୍କର କଥା କ'ଣ, କିନ୍ତୁ ସେମାନେ ପ୍ରଶଂସିତ ହେଉଛନ୍ତି, ବହୁତ ତାଙ୍କର ପ୍ରଶଂସା ଚାଲିଛି। ଆଜିର ଦୁନିଆରେ ସେମାନେ ପ୍ରଶଂସିତ ହେଉଛନ୍ତି। ଏବଂ ଭଗବାନ ଯେତେବେଳେ ଦ୍ୱାପର ଯୁଗରେ କହୁଥିଲେ ସେତେବେଳେ ମଧ୍ୟ ସେଇ ଅବସ୍ଥା ଥିଲା, ସେମାନେ ସବୁ ପ୍ରଶଂସିତ ହେଉଥିଲେ। ଏବଂ ଇଏ ଯେ କେବଳ ଖାଲି ଦ୍ୱାପର ଯୁଗରେ ଥିଲା ନୁହଁ, ସବୁ ଯୁଗରେ ସେମାନେ ପ୍ରଶଂସିତ ହୁଅନ୍ତି। ଭଗବାନ ଏଇ ଯେଉଁ ଜ୍ଞାନ ଦେଇଛନ୍ତି ଏ ସବୁ ସମୟ ପାଇଁ ଏ ଜ୍ଞାନଟା ତିଆ ହେଇଛି, ଏ କେବଳ କଳିକାଳ ପାଇଁ ତ ନୁହଁ, ତା ନୁହଁ, ସବୁ ସମୟରେ।
ସତ୍ୟଯୁଗରେ ମଧ୍ୟ ଥିଲା, ତ୍ରେତୟା ଯୁଗରେ ମଧ୍ୟ ଥିଲା, ଦ୍ୱାପର ଯୁଗରେ ମଧ୍ୟ ଥିଲା, କଳି ଯୁଗରେ ମଧ୍ୟ ଥିଲା। ତେଣୁ ଇଏ ହେଉଛି ଏ ଭଗବାନ କହୁଛନ୍ତି, ଏଇଟା ଆମେ କହୁନାହୁଁ। ତେଣୁ ଏ ଯେଉଁ ରହିଛି ଇଏ ଯେଉଁ ଏ ସବୁ ଗଦାଗ୍ରଜ, ଭଗବାନ ଗଦାଗ୍ରଜ, ତାଙ୍କର କେବଳ ନାମ ଉଚ୍ଚାରଣ କରି ତାଙ୍କ କଥା ଶ୍ରବଣ କରିଦେଲେ ଆମ ଜୀବନ ଧନ୍ୟ ହେଇଯିବ। ଗଦାଗ୍ରଜ ଭଗବାନ ସେ ଗଦାଗ୍ରଜ। ତେଣୁ ଏଠି କହୁଛନ୍ତି ଶୁକଦେବ ଗୋସ୍ୱାମୀ ଯେତେବେଳେ ବର୍ଣ୍ଣନା କରୁଛନ୍ତି ଏ ଲୀଳାକୁ, ତ ଗଦାଗ୍ରଜ କହୁଛନ୍ତି ଭଗବାନ ତଦ୍ ଭୌମ ସୈନ୍ୟଂ ଭଗବାନ ଗଦାଗ୍ରଜୋ। ଭଗବାନ ସେମାନେ ଯେତେବେଳେ ସବୁ ତାଙ୍କର ତୀର ସବୁ ଶର ସବୁ ଛାଡ଼ିଲେ, ଭଗବାନ ଏକ ଯୁଗପଦ ଏକ ସମୟରେ ଛାଡ଼ିଲେ, ଭଗବାନ ଚିନ୍ତିତ ହେଇଗଲେ ନାହିଁ, କ'ଣ କରିବା, କେମିତି କ'ଣ ଯୁଦ୍ଧ କରିବା, ତାହା ନୁହେଁ। ଭଗବାନ ସେ ଅକ୍ଲିଷ୍ଟ କର୍ମଣ, ଜଣେ ଆଚାର୍ଯ୍ୟ ଟୀକାରେ କହିଛନ୍ତି ଭଗବାନଙ୍କୁ କୌଣସି କଷ୍ଟ ହୁଏ ନାହିଁ କାର୍ଯ୍ୟ କରିବାରେ। ଭଗବାନ ସବୁ କଥା ସଂକଳ୍ପରେ ସବୁ ହେଇଯିବ ତାଙ୍କର, ଭଗବାନ ସଂକଳ୍ପ କଲେ ହେଇଯିବ ସବୁ। ତେଣୁ ଏଇଠି କୁହାଯାଇଛି, ଜଣେ ଆଚାର୍ଯ୍ୟ କହୁଛନ୍ତି ଅକ୍ଲିଷ୍ଟ କର୍ମଣ, ଭଗବାନ ଯେଉଁ କର୍ମ ସବୁ ରହିଛି ତାଙ୍କର କୌଣସି କଷ୍ଟ ହୁଏ ନାହିଁ। ଏସବୁ ଯୁଦ୍ଧ କରିବେ, ହଜାର ହଜାର ଲୋକ ଆସୁଛନ୍ତି ସବୁ ଯୁଦ୍ଧ କରିବା ପାଇଁ, ସବୁ ଏ ଭଗବାନ ଯୁଦ୍ଧ କେମିତି କରିବେ, କିଛି ଚିନ୍ତା ନାହିଁ ତାଙ୍କର। ପତ୍ନୀକୁ ରଖିଛନ୍ତି, ପାଖରେ ରଖିଛନ୍ତି। ଏ ଭାଗବତରେ ବର୍ଣ୍ଣନା କରାଯାଏ ନାହିଁ, ଏଇଟା ଜଣେ ବିଶ୍ୱନାଥ ଚକ୍ରବର୍ତ୍ତୀ ତାଙ୍କ ତା ଭାଷ୍ୟରେ କହିଛନ୍ତି, ଭାଗବତରେ ଏଇଟା କୁହାଯାଏ ନାହିଁ। ଏ ସତ୍ୟଭାମା ଅନୁମତି ଦେବେ, କାହିଁକିନା ପୁରୁଣା କଥା ରହିଛି, ବହୁତ ପୁରାଣା କଥା ଏଇଟା ରହିଛି। ଭୂମିଦେବୀ ଆମେ କଥା କହିଥିଲେ, ଭୂମିଦେବୀ ଭଗବାନଙ୍କୁ ଅନୁରୋଧ କରିଥିଲେ, ପ୍ରଭୁ ଆମର ପୁତ୍ରକୁ ରକ୍ଷା କରିବେ, ହତ୍ୟା କରିବେ ନାହିଁ। ତେଣୁ ଏଇଭଳି ଭାବରେ ଭଗବାନ ତାଙ୍କୁ ଦେଇଥିଲେ, ତାଙ୍କର ଗୋଟେ ଶର ଦେଇଥିଲେ। ଏ ଶର ପ୍ରାପ୍ତ ହେଇକରି ଏତେ ଶକ୍ତିଶାଳୀ ହେଇଯାଇଥିଲେ ଯେ କେହି ତାଙ୍କ ସହିତ ଯୁଦ୍ଧ କରିପାରୁନଥିଲେ। ନରକାସୁର ଏତେ ଶକ୍ତି ଥିଲା ତାଙ୍କର। କିନ୍ତୁ ତାଙ୍କର ପରେ ଯେତେବେଳେ ପୁତ୍ର ଜାତ ହେଲା ଭଗଦତ୍ତ, ଏ କଥା ଆସିବ ପରେ, ଏଇଟା ହଁ ଆସିବ ଏ କଥା। ସେତେବେଳେ ସେ ଭୌମାସୁର ଶିବଜୀଙ୍କର ଆରାଧନା କରିକିରି ସବୁ ତାଙ୍କୁ ପ୍ରଶଂସା, ମାନେ ତାଙ୍କୁ ପ୍ରସ୍ତୁତି କରିକି ତାଙ୍କର କୃପା ପ୍ରାପ୍ତ ହେଇକରି ଗୋଟେ ତ୍ରିଶୂଳ ପ୍ରାପ୍ତ ହେଇଥିଲେ। ତେଣୁ ତ୍ରିଶୂଳ ଯେତେବେଳେ ପ୍ରାପ୍ତ ହେଲେ, ସେତେବେଳେ ସେ ଶରକୁ ପୁଅକୁ ଦେଲେ ରକ୍ଷା କରିବା ପାଇଁ, ପୁଅ ରକ୍ଷା ହେବ। ଆମେ କଥା ସେଦିନ କହୁଥିଲେ, ପୁଅ ସେଇ ଶରକୁ ନେଇ ଯାଇଥିଲା, ମହାଭାରତ ଯୁଦ୍ଧ କରୁଥିଲା ଅର୍ଜୁନଙ୍କ ସହିତ, ଏସବୁ କଥା ରହିଛି। ତେଣୁ ଇଏ ଭଗବାନ କହିଥିଲେ ତମର ଅନୁମତିରେ ମୁଁ ତାକୁ ହତ୍ୟା କରିବି, ତମ ଅନୁମତିରେ। ଏଇଠି ସେଥିପାଇଁ ଭଗବାନ ଆଣିକି ଆସିଲେ ସତ୍ୟଭାମାଙ୍କୁ। ତେଣୁ ସତ୍ୟଭାମା ତାଙ୍କୁ ଅନୁମତି ଦେବେ। ଏଇଟା ଭାଗବତରେ ବର୍ଣ୍ଣନା କରାଯାଏ ନାହିଁ, ଏଇଟା ଆଚାର୍ଯ୍ୟମାନେ ଟୀକାରେ କହିଛନ୍ତି। ଆଚାର୍ଯ୍ୟମାନେ ଟୀକାରେ ଏଇ ଯେତେବେଳେ ଏଇଭଳି ଭାବରେ ଯୁଦ୍ଧ କରିବ, ସତ୍ୟଭାମା କହେ ତାଙ୍କୁ ହତ୍ୟା କର, ଭଗବାନ କହି ଭଗବାନ ଅନୁମତି ଦେବେ। ଭଗବାନ ସେ ତାଙ୍କର କଥାରେ ଏପଟ ସେପଟ ହେଇପାରିବ ନାହିଁ, ଯାହା କହିବେ ସେଟା ରକ୍ଷା କରିବେ। ଯଦିଓ ମଝିରେ ମଝିରେ ଦେଖାଯାଏ ଯେ ଭଗବାନ ତାଙ୍କର କଥାକୁ ଭଙ୍ଗ କରନ୍ତି, କିନ୍ତୁ ସେଇଟା ତାଙ୍କର ଭକ୍ତଙ୍କର ରକ୍ଷା କରିବା ପାଇଁ। ନହେଲେ ଭଗବାନଙ୍କର ଯେଉଁ ରହିଛି କଥା ଦେଇଛନ୍ତି ସେଇଟାକୁ ରକ୍ଷା କରିବେ। ଭଗବାନ ପ୍ରସିଦ୍ଧ ରହିଛି ବ୍ରତ, ଇଏ ଭଗବାନ କଥା ବା କଥା ଦେଇଛନ୍ତି, ବ୍ରତ କରିଛନ୍ତି ଭଗବାନଙ୍କ ବ୍ରତ। ହଁ, ଏଇଥିରେ ଆମେ କ'ଣ ନିଷ୍ଠା ସ୍ଥାପନ କରିବା ଭଗବାନ କଥାରେ, ଭଗବାନ ଯାହା କହିଛନ୍ତି ତାକୁ ବିଶ୍ୱାସ କରିବା। ଆଉ ସେଥିରେ ଯଦି ସନ୍ଦେହ ଆସିବ ତାହେଲେ ଆମେ କୁଆଡ଼େ ଆମର ହେଇପାରେ ସ୍ଥିତି ରହିପାରିବନି କିଛି। ଭଗବାନ କଥାକୁ ଯଦି ବିଶ୍ୱାସ ନ କରିବା ଆଉ କାହା କଥାକୁ ବିଶ୍ୱାସ କରିବା? ଭଗବାନ ରାମାୟଣରେ ଏଇଟା କହିଛନ୍ତି, ଯେତେବେଳେ ଭଗବାନ ରାମଚନ୍ଦ୍ର ରାବଣ ସହିତ ଯୁଦ୍ଧ କରିବା ପାଇଁ ଯାଇଥିଲେ, ସେ ବିଭୀଷଣ ଭଗବାନଙ୍କ ଶରଣରେ ଆସିଥିଲେ। ଏସବୁ ବହୁତ ପ୍ରସଙ୍ଗ ରହିଛି, ଗୋଟେ ଆମେ ଖାଲି ସଂକ୍ଷେପରେ କହିବା। ଭଗବାନ ଏଇ କଥାଟି କହିଥିଲେ, ରାମାୟଣରେ ବର୍ଣ୍ଣନା କରାଯାଇଛି। କହୁଛନ୍ତି ସକ୍ରୋଦପି ପ୍ରପନ୍ନାୟ ତବାସ୍ମୃତି ଚ ଯାଚତେ ଆଭୟଂ ସର୍ବଭୂତେଭ୍ୟୋ ଦଦାମି ଏତଦ୍ ବ୍ରତಂ ମମ। ଏ ଭଗବାନଙ୍କ ବ୍ରତ, ଭଗବାନ କଥା ପ୍ରତିଜ୍ଞା କରି କହୁଛନ୍ତି। ଭଗବତ ଗୀତାରେ ମଧ୍ୟ ଭଗବାନ ମୁଁ ତମକୁ ପ୍ରତିଜ୍ଞା କରି କହୁଛନ୍ତି, କହୁଛି ଏଇଟା ସତ୍ୟ ଭଗବାନ କଥା, ତେଣୁ ବିଶ୍ୱାସ କରିବା। ଯଦି ଜଣେ ଥରେ ଯଦି ସକ୍ରୋଦପି ପ୍ରପନ୍ନାୟ, ଗୋଟେ ଥରେ ଯଦି ଭଗବାନଙ୍କ ଶରଣ ଯାଇକରି କହିବେ ତବାସ୍ମିତି, ପ୍ରଭୁ ମୁଁ ଆପଣଙ୍କର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ, ଭଗବାନ ଅଭୟଂ ସର୍ବଭୂତେଭ୍ୟ ଦଦାମି ଏତଦ୍ ବ୍ରତಂ ମମ। ଭଗବାନଙ୍କ ବ୍ରତ ସମସ୍ତଙ୍କୁ ଅଭୟ ପ୍ରଦାନ କରିବେ, ଖାଲି ମନୁଷ୍ୟ ନୁହଁ, ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତଙ୍କୁ ପ୍ରଦାନ କରିବେ।
ଘୋର ବନେ ମୃଗୁଣୀକି ପଡ଼ିଥିଲା କଷଣ, ଘୋର ବନେ
ମୃଗୁଣୀକୁ ପଡ଼ିଥିଲା କଷଣ।
କେଡ଼େ
ବଡ଼ ନୃପତି ଉଦ୍ଧାରିଲେ ଆପଣ। କହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ। ମୋହନ ନୟନେ ଜୀବନ ଯୌବନ ଚରଣ। ହେ ନୀଳ ଶୈଳ।
ଏ ଯେଉଁ ଘଟଣାଟି ହେଇଥିଲା ଏଇଟା କୌଣସି ଶାସ୍ତ୍ରରେ ନାହିଁ। ଆଜି ପର୍ଯ୍ୟନ୍ତ ମୁଁ ଯେତିକି ପଢ଼ିଛି ବା ଯାହା ଶୁଣିଛି ବା ସାଧୁ ମାନେ ସବୁ କହିଛନ୍ତି, ଏଇଟା କେଉଁଠି ବର୍ଣ୍ଣନା କରାଯାଇ ନାହିଁ। କେଉଁଠି ଲୀଳା କ'ଣ ହେଇଥିଲା ଏଇଟା କେଉଁଠି ନାହିଁ। କିନ୍ତୁ ଏଇଟା ଜନମୁଖରେ ରହିଛି। ଜନମୁଖରେ ଯେଉଁ କଥା ରହିଛି ସେଇଟା ବିଶ୍ୱାସ କରିବାକୁ ପଡ଼ିବ, ଏଇଟା ଘଟଣାଟି ହେଇଥିଲା। ତେଣୁ ଆମର ସାଲବେଗ ଏଇଟାକୁ ରଚନା କହିଛନ୍ତି। ସେଇଟା ଅନ୍ୟ ସବୁ ଯେଉଁ ହେଇଥିଲା ଗଜରାଜ ଲୀଳା କୁରୁସଭା ତଳେ ଯେଉଁ ହେଇଥିଲା ବା ପ୍ରହ୍ଲାଦର କଥା, ରାବଣ କ'ଣ ବିଭୀଷଣ ଇତ୍ୟାଦି ଏସବୁ କଥା ଶାସ୍ତ୍ର ସବୁ ରହିଛି, କିନ୍ତୁ ଏଇଟା କେଉଁଥିରେ ନାହିଁ। କିନ୍ତୁ ଜନମୁଖରେ କଥାଟି ରହିଛି। ତେଣୁ ସାଲବେଗ ଏଇଟାକୁ ଗ୍ରହଣ କରିଛନ୍ତି, ସାଲବେଗ ଭକ୍ତ ସିଏ। ତେଣୁ ଏ ଯେଉଁ ରହିଛି ଭଗବାନଙ୍କ ଶରଣରେ ଭଗବାନ ତ ରକ୍ଷା କଲେ। ଇଏ ଭଗବାନ ବ୍ରତ। ତେଣୁ ଇଏ ଯେଉଁ ରହିଛନ୍ତି ଭଗବାନଙ୍କ ଜଣେ ଶରଣରେ ଗଲା ମାନେ ଭଗବାନ ତାକୁ ରକ୍ଷା କରିବେ, ଶରଣ ରକ୍ଷକ ସିଏ ଅବଶ୍ୟ ରଖିବେ। କୃଷ୍ଣ ବିଶ୍ୱାସ ପାଳନ ଷଡ଼ବିଧା ଶରଣାଗତିରେ ଇଏ ଗୋଟିଏ ଅଙ୍ଗ। ଷଡ଼ବିଧା ଶରଣାଗତି ଭଗବାନ ରକ୍ଷା କରିବେ। ତେଣୁ ଏ ଯେଉଁ ରହିଛନ୍ତି ଯେଉଁ କ'ଣ ଇଏ ଭଗଦତ୍ତ ଦେଇକିରି ଇଏ ଯେତେବେଳେ ଭଗବାନ କହିଥିଲେ ନା ମୁଁ ତମ ଅନୁମତିରେ ତାକୁ ହତ୍ୟା କରିବି, ତେଣୁ ସତ୍ୟଭାମାକୁ ଆଣିକି ଆସିଲେ। ସତ୍ୟଭାମା ଇଏ ଯେତେବେଳେ ବର୍ତ୍ତମାନ ଆକ୍ରମଣ କରିବେ, ସତ୍ୟଭାମା କହିବେ ତାକୁ ହତ୍ୟା କର। ସତ୍ୟଭାମା ଅନୁମତି ଦେବେ, ତେଣୁ ଭଗବାନ ତାକୁ ହତ୍ୟା କରିବେ। ଭଗବାନ ସବୁ ଲୀଳାରେ ବହୁତ ତତ୍ତ୍ୱ ରହିଛି, ବହୁତ ଘଟଣା ସବୁ ରହିଛି। ତେଣୁ ଭଗବାନ ଏଭଳି କାର୍ଯ୍ୟ ରହିଛି, କେଉଁଠି ତାଙ୍କର ଧର୍ମ ଭଙ୍ଗ କରିବେ ନାହିଁ। ଏଭଳି କାର୍ଯ୍ୟ ରହିଛି, ଭଗବାନଙ୍କ ଅନେକ ଲୀଳା ରହିଛି, ଅନେକ ଲୀଳା ରହିଛି। କେତେ ଯେଉଁ କେଉଁ ଅନାଦି କାଳରୁ ରହିଛି, ଅନନ୍ତ କାଳ ପର୍ଯ୍ୟନ୍ତ ରହିବ ଭଗବାନଙ୍କର ଏସବୁ ଲୀଳା ଚାଲିବ, ଗୁଣକୀର୍ତ୍ତନ ହେବ, ଏସବୁ ରହିବ। କିନ୍ତୁ କୌଣସି ଲୀଳାରେ ଆମେ ଗୋଟେ ଅଧର୍ମ ଦେଖିପାରିବା ନାହିଁ। ଇଏ ହେଉଛି ଭଗବାନଙ୍କ ଲୀଳା। ଇଏ ହେଉଛି କ'ଣ ଦୈବୀ କ'ଣ ଜନ୍ମ କର୍ମ ଚ ମେ ଦିବ୍ୟମ, ଇଏ ହେଉଛି ଦିବ୍ୟ ଲୀଳା ଭଗବାନଙ୍କର। ଯଦିଓ ଆପାତ ଦୃଷ୍ଟିରେ ଦେଖାଯାଏ କିଛି ଗୋଟେ ଅଧାର୍ମିକ କାର୍ଯ୍ୟ କଲେ, ଯେମିତି ପରୀକ୍ଷିତ ମହାରାଜ ପଚାରିବେ ଦଶମ ସ୍କନ୍ଧ 33 ଅଧ୍ୟାୟରେ ଏଇଟା ପଚାରି ଆମେ ଆଲୋଚନା କରିଥିଲେ, କାହିଁକି ଭଗବାନ ଧର୍ମ ସ୍ଥାପନ କରିବା ପାଇଁ ଆସନ୍ତି, କାହିଁକି ଅଧର୍ମ କାର୍ଯ୍ୟ କଲେ, ଏଇ ପ୍ରଶ୍ନଟି ପଚାରି ଦେଇଥିଲେ। ଶୁକଦେବ ଗୋସ୍ୱାମୀ ସେ ପ୍ରଶ୍ନର ଉତ୍ତର ଦେଇଛନ୍ତି, ଭଗବାନ କେବେ ହେଲେ ସେ ଅଧର୍ମ କରିପାରିବେ ନାହିଁ। ଯେମିତି ସୂର୍ଯ୍ୟ ଲୋକରେ କେବେ ହେଲେ ଅନ୍ଧାର ଆସିପାରିବ ନାହିଁ, ସେଇଭଳି ଭାବରେ ଇଏ ହେଉଛନ୍ତି ଧର୍ମର ମୂର୍ତ୍ତି। ଧର୍ମଙ୍କୁ ସାକ୍ଷାତ ଭଗବତ ପ୍ରଣୀତମ, ଯାହା ଭଗବାନ କରିବେ ସେଇଟା ହେଉଛି ଧର୍ମ। ଧର୍ମସ୍ୟ ତତ୍ତ୍ୱ ନିହିତ ଗୁହାୟାଂ, ଧର୍ମର ତତ୍ତ୍ୱ ବହୁତ ଗଭୀର। ମହାଜନମାନେ ସେ ଧର୍ମର ତତ୍ତ୍ୱକୁ ଜାଣିପାରିବେ, ନହେଲେ ଅନ୍ୟମାନେ ଜାଣିପାରିବେ ନାହିଁ। ତେଣୁ ଭଗବାନ କାହିଁକି ଲୀଳା କରିଥିଲେ? ଆମର ଜଣେ ଆଚାର୍ଯ୍ୟ ଅଛନ୍ତି ନାସିକର, ଯେଉଁ ହରିସୁରୀ ବହୁତ ସୁନ୍ଦର ଭାବରେ ତାଙ୍କ ସଂସ୍କୃତ ସବୁ ରହିଛି, ବହୁତ ସୁନ୍ଦର। ତାକୁ ତାଙ୍କର ମନରେ ଚିନ୍ତା କଲେ ଯେ ଭଗବାନ କାହିଁକି ଏଭଳି ଲୀଳା କଲେ, କାହିଁକି ଏଠି ବସିଲେ, କାହିଁକି ଏଠି ହସିଲେ, କାହିଁକି ଏଠି ଚାଲିଲେ, କାହିଁକି ଏଠି ଦୌଡ଼ିଲେ, କାହିଁକି ଏସବୁ କଲେ, ଏଇଭଳି ଭାବିଲେ, ଭଗବାନଙ୍କ ବିଷୟରେ ଚିନ୍ତା କଲେ। ଭଗବତ ଗୀତାରେ ଭଗବାନ କହୁଛନ୍ତି, ତେଷାଂ ସତତ ଯୁକ୍ତାନାଂ ଭଜତାଂ ପ୍ରୀତିପୂର୍ବକಂ ଦଦାମି ବୁଦ୍ଧିଯୋଗଂ ତಂ ଯେନ ମାମ ଉପଯାନ୍ତି ତେ। ଭଗବାନଙ୍କ ସହିତ ଆମେ ଯୁକ୍ତ ହେଇଗଲେ ଭଗବାନ ଆମକୁ ବୁଦ୍ଧି ପ୍ରଦାନ କରିବେ, ଯାହାଫଳରେ କି ଆମେ ଭଗବାନ ପାଖକୁ ଯାଇପାରିବା। ତେଣୁ ହରିସୁରୀଙ୍କୁ ଭଗବାନ ସେ ବୁଦ୍ଧି ପ୍ରଦାନ କଲେ। ବହୁତ ସୁନ୍ଦର ତାଙ୍କର ରହିଛି ଟୀକା ରହିଛି, ଭାଷ୍ୟ ରହିଛି।
ଦଶମ ସ୍କନ୍ଧରେ ଟୀକା ଦେଇଛନ୍ତି ସିଏ, ବହୁତ ସୁନ୍ଦର ରହିଛି। ଆମ ଶ୍ରୀ ସୁନ୍ଦର ରାଧାଗୋବିନ୍ଦ ସେ ମହାରାଜ ଏଟା ଉଦ୍ଧାର କରନ୍ତି। ଏତେ କଷ୍ଟ ସଂସ୍କୃତ ରହିଛି, ଆମେ ବୁଝିପାରୁନାହୁଁ, କିନ୍ତୁ ସେ ଶ୍ରୀ ଶ୍ରୀମଦ ରାଧାଗୋବିନ୍ଦ ସ୍ୱାମୀ ମହାରାଜ କହିବାରେ ଆମେ ଟିକେ ଟିକେ ବୁଝୁଛୁ ତା ବିଷୟରେ। ବହୁତ ସୁନ୍ଦର ଭାବରେ ଆଳଙ୍କାରିକ ଭାବେ ସବୁ ରଚନା କରିଛନ୍ତି। ଏସବୁ ଭଗବାନ ପ୍ରଦାନ କରନ୍ତି। ତେଣୁ ଭଗବାନ ଲୀଳା ହେଉଛି ଦିବ୍ୟ, ବୁଝିବାକୁ ପଡ଼ିବ। ଆମେ ସେଇଟାକୁ ଆମ ନିଜ ବୁଦ୍ଧି ମାଧ୍ୟମରେ ବା ଆମର ଟୀକା ମାଧ୍ୟମରେ ଏଇଟା ବୁଝିପାରିବା ନାହିଁ। ଏଇଟାକୁ କ'ଣ ଗୁରୁଦେବଙ୍କ କୃପାରୁ ଆମେ ବୁଝିବା ଏଇଟା। ଏସବୁ ଲୀଳାକୁ ଭଗବାନ ଯାହା ସବୁ କରୁଛନ୍ତି, କୌଣସି ଅଧର୍ମ ସେଠି ନାହିଁ, ସବୁ ଧର୍ମ। ଏ ଧର୍ମ ତ ସାକ୍ଷାତ ଭଗବତ ପ୍ରଣୀତମ। ଯାହା କରିବେ ସେ ହେଉଛି ଧର୍ମ, ବୁଝିବାକୁ ପଡ଼ିବ। ତେଣୁ ଭଗବାନ ସେଥିପାଇଁ ସତ୍ୟଭାମାଙ୍କୁ ନେଇକି ଯାଇଥିଲେ। ସତ୍ୟଭାମା କାହିଁକି ନେବେ, ଜଣେ ସ୍ତ୍ରୀ ଲୋକକୁ କାହିଁକି ନେବେ ଯୁଦ୍ଧ କ୍ଷେତ୍ରରେ? ଏସବୁ ଏତେ ଶର ଆସୁଛି, ଭଗବାନ ଚିନ୍ତା କରୁନାହିଁ କାଳେ ମୋ ସ୍ତ୍ରୀ ଶର ବିଦ୍ଧ ହେଇଯିବ ନା। ଭଗବାନ ପାଖରେ ସେ ରହିଛନ୍ତି, ସୁରକ୍ଷା କବଚ ରହିଛି ଭଗବାନ। ଭଗବାନ ପାଖରେ ରହିଛନ୍ତି ସେ ସତ୍ୟଭାମା। ତାର କାରଣ ହେଉଛି ଏଇଟା, ସତ୍ୟଭାମା ଅନୁମତି ଦେବେ। ଏଇଟା ଭାଗବତରେ ବର୍ଣ୍ଣନା କରାଯାଏ ନାହିଁ, ଏ ଆଚାର୍ଯ୍ୟ ଟୀକାରେ ଏଇଟା କହିଛନ୍ତି। ତେଣୁ ଏଇଭଳି ଭାବରେ ଯେତେବେଳେ ଯୁଗପଥ ଏକ ସମୟରେ ସମସ୍ତେ ଯୁଦ୍ଧ କରିବା ପାଇଁ ଆସିଛନ୍ତି, ଯୁଦ୍ଧ କରୁଛନ୍ତି, ତାଙ୍କ ଶର ଫର ସବୁ ଯାହା ଛାଡ଼ିଲେ, ସେହି ସମୟରେ ଭଗବାନ କ'ଣ କଲେ ନା ବିଚିତ୍ର ବାଜେଇ ନିଶିତେଇ ଶିଳିମୁଖେଇ, କିଏ ଶିଳା ମଧ୍ୟ ପକାଉଛି, କିଏ ବିଭିନ୍ନ ପ୍ରକାର ତୀର ସବୁ ଛାଡ଼ୁଛି, କିଏ ଅସ୍ତ୍ର ସବୁ ବିଭିନ୍ନ ପ୍ରକାର ଅସ୍ତ୍ର ସବୁ କରିଛନ୍ତି, ଅନେକ ପ୍ରକାର ଅସ୍ତ୍ର ସବୁ ରହିଛି। ବହୁତ ତାର ବୁଦ୍ଧି ଥିଲା। ଏ ବୁଦ୍ଧିକୁ ନରକାସୁର ଯେଉଁ ବୁଦ୍ଧି ଥିଲା, ଭଗବାନଙ୍କ ସେ ସନ୍ତାନ, ଭଗବାନଙ୍କ ଡାଇରେକ୍ଟ ପୁତ୍ର ସେ। କେତେ ବୁଦ୍ଧି ନଥିବ, ଆମେ କ'ଣ କହିବା। ଏତେ ବୁଦ୍ଧିକୁ କେଉଁଭଳି ଭାବରେ ସେ ୟୁଜ୍ କରୁଥିଲା? ଏଇ ସୁରକ୍ଷା କବଚ କରୁଥିଲା, କେମିତି ସୁରକ୍ଷା କରିବି, ମୋତେ କେହି ମାରିପାରିବେ ନାହିଁ, ଏଇଭଳି ଭାବରେ ସେ କରୁଥିଲା। ଏ ଜ୍ଞାନକୁ ଏଇଭଳି ଆମର ବୈଜ୍ଞାନିକମାନେ ବର୍ତ୍ତମାନ ଯେଭଳି ଭାବରେ କରୁଛନ୍ତି, ବୈଜ୍ଞାନିକମାନଙ୍କ ପାଖରେ ମଧ୍ୟ ବହୁତ ବୁଦ୍ଧି ରହିଛି, କିନ୍ତୁ ସେ ବୁଦ୍ଧିକୁ କିଭଳି ବ୍ୟବହାର କରୁଛନ୍ତି, କେମିତି ଆମେ ସୁରକ୍ଷିତ ରହିବା, କେମିତି ଆମେ ସୁରକ୍ଷିତ, କେମିତି ଆମେ ଆନନ୍ଦରେ ରହିବା, ଆରାମରେ ରହିବା, ସୁରକ୍ଷିତ ରହିବା, ଏଇସବୁ ଜିନିଷ ଚାଲିଛି, ଗବେଷଣା ଚାଲୁଛି। ବୁଦ୍ଧି ରହିଛି, ଭଗବାନ ସେ ବୁଦ୍ଧି ଦେଇଛନ୍ତି, କିନ୍ତୁ ଏ ବୁଦ୍ଧିଟାକୁ ପ୍ରକୃତର ଉପଯୋଗ କେଉଁଭଳି ଭାବରେ ହେବ ନା, ଏଇ ବୁଦ୍ଧି ଦ୍ୱାରା ଯଦି ଆମେ ଭଗବାନଙ୍କର ଶରଣରେ ଯିବା ପାଇଁ ଚେଷ୍ଟା କରିବା, ଭଗବାନଙ୍କ ଅନୁଗତ ହେବା। ଭାଗବତ ପ୍ରଥମ ସ୍କନ୍ଦ ପଞ୍ଚମ ଅଧ୍ୟାୟରେ ଏ ଶ୍ଲୋକଟି ନାରଦ ମୁନି କହିଛନ୍ତି। ଇଦଂ ହି ପୁଂସ ତପସା ସୁତସ୍ୟ ବା ସୁଷ୍ଟସ୍ୟ ସୁକ୍ତସ୍ୟ ଚ ବୁଦ୍ଧିଦତ୍ତୟୋ ଅବିଚ୍ୟୁତର୍ଥ କବିପିଣ୍ଡ ରୂପେତୋ ଯତ୍ ଉତ୍ତମ ଶ୍ଲୋକ ଗୁଣାନୁବର୍ଣ୍ଣନମ୍। ଯାହାର ଯେଉଁ କ୍ୱାଲିଟି ରହିଛି, କିଏ ବହୁତ ସୁନ୍ଦର ରୋଷେଇ କରିପାରନ୍ତି, କିଏ ବହୁତ ଗାନ କରିପାରନ୍ତି, ଗୀତ ବୋଲି ପାରନ୍ତି, କିଏ ବହୁତ କାର୍ଯ୍ୟ କରି ଅନ୍ୟ ବିଭିନ୍ନ ପ୍ରକାର କାହାର କ'ଣ ସବୁ ରହିଛି, ଗୁଣ ସବୁ ରହିଛି। କିନ୍ତୁ ଏସବୁ ଗୁଣକୁ ଆମେ ଯଦି ଭଗବାନ ସହିତ ଯୁକ୍ତ କରେଇଦେଲେ ତାହେଲେ ଆମେ ଜୀବନର ସାର୍ଥକତା ପ୍ରାପ୍ତ ହେବା। ଆଜିର ଦୁନିଆରେ ଆମେ ଦେଖିବା କେତେ ପ୍ରକାର ବିଶିଷ୍ଟ ସବୁ ବ୍ୟକ୍ତି ସବୁ ରହିଛନ୍ତି। ସିନେମାରେ ଅମିତାଭ ବଚ୍ଚନ କେତେ ତାର ସବୁ ରହିଛି, ପ୍ରଶଂସା ହେଉଛି, କେତେ କ'ଣ ସବୁ ପାଉଛି, ଲକ୍ଷ ଲକ୍ଷ ଟଙ୍କା ପାଉଛନ୍ତି ସିଏ। ଏଇଭଳି ଭାବରେ କେତେ କ'ଣ ସବୁ ହେମା ମାଳିନୀ ଇତ୍ୟାଦି କେତେ ସବୁ କ'ଣ ରହିଛି। ବୈଜ୍ଞାନିକମାନେ ସବୁ ରହିଛନ୍ତି, କେତେ ସବୁ ରହିଛନ୍ତି, କେତେ ତାଙ୍କର ଗୁଣ ରହିଛି, ସେ ଗୁଣ ଭଗବାନ ଦେଇଛନ୍ତି। କିନ୍ତୁ ସେଇଟାକୁ ଯଦି ଭଗବାନ ସହିତ ଯୁକ୍ତ କରିଥାନ୍ତେ ତାହେଲେ ତାଙ୍କ ଜୀବନ ଧନ୍ୟ ହେଇଯାଇଥାନ୍ତା। କିନ୍ତୁ ଭଗବାନ ସହିତ ଯୁକ୍ତ ନ କରିକିରି ଅନ୍ୟ ଭଗବାନଙ୍କ ବିଯୁକ୍ତ ହେଇଯାଇଛନ୍ତି। ତେଣୁ ଯଦିଓ ସେ ପ୍ରଶଂସିତ ହେଉଛନ୍ତି, କିନ୍ତୁ ତାଙ୍କ ଜୀବନ ନଷ୍ଟ ହେଇଗଲା। ଆମେ ସେଇଟା କହିଲେ ନା, ପଶୁ ସେମାନେ ହେଇଗଲେ, ଗଦାଗ୍ରଜ, ଭଗବାନଙ୍କ ନାମ କାନରେ ତାଙ୍କୁ ପଡ଼ିଲା ନାହିଁ, ଗଦାଗ୍ରଜ। ତେଣୁ ଏଇ ଯେଉଁ ରହିଛି ଭୌମାସୁର, ତାର ମଧ୍ୟ ସେଇଭଳି ଭାବରେ ଅନେକ ବୁଦ୍ଧି ଥିଲା, ବିଭିନ୍ନ ପ୍ରକାର ସବୁ ଚିନ୍ତା, ବିଭିନ୍ନ ପ୍ରକାର ଅସ୍ତ୍ର ସବୁ ତିଆରି କରିଥିଲା, ଏସବୁ କରୁଥିଲା। କିନ୍ତୁ ଏ ଭଗବାନଙ୍କ ସହିତ ଲଢ଼େଇ କରୁଛି ସେ। ତେଣୁ ଭଗବାନ କ'ଣ କଲେ, ବିଚିତ୍ର ବାହାଯାଇ ନିଶି ଦେଇ ଭଗବାନ ସବୁ ଶର ଛାଡ଼ିଲେ, ବିଚିତ୍ର ବାହାଯାଇ ବହୁତ ସୁନ୍ଦର ଦେଖାଯାଉଥିଲା ସେ ବିଚିତ୍ର ବାହାଯାଇ, ଏତେ ସୁନ୍ଦର ସବୁ ତା ଦେହରେ ସବୁ ପକ୍ଷ ସବୁ ଥିଲା, ସେ ତୀର ସବୁ ଛାଡ଼ୁଥିଲେ ଭଗବାନ, ଶରରେ ତୀର ଛାଡ଼ୁଥିଲେ, ବହୁତ ସୁନ୍ଦର ଦେଖାଯାଉଥିଲା, ବିଚିତ୍ର ବିଚିତ୍ର ଚିତ୍ର ବିଚିତ୍ର ହେଇଯାଇଥିଲା। ଏ ଭଗବାନ ସବୁ ଆର୍ଟିଷ୍ଟ ସେ, ସୁପର ଆର୍ଟିଷ୍ଟ, ସୁପ୍ରିମ ଆର୍ଟିଷ୍ଟ ସେ। ଯେତେ ପ୍ରକାର ସବୁ କଳାକାର ଅଛନ୍ତି, ସବୁ କଳାକାର ଭିତରେ ଶ୍ରେଷ୍ଠ କଳାକାର ଅଛନ୍ତି ଭଗବାନ। ଏଇ ସବୁ କଳାର ଗୁରୁ ହେଉଛନ୍ତି ସେ, ଅଖିଳ ଗୁରୁ।
ଭାଗବତମ ଯେତେବେଳେ ଭଗବାନ ଦଶମ ସ୍କନ୍ଦ 16 ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି, ଭଗବାନ ଯେତେବେଳେ କାଳିୟର ଫଣାରେ ନୃତ୍ୟ କରୁଛନ୍ତି, ସେଇଠି କୁହାଯାଇଛି ଅଖିଳା କଳାଦି ଗୁରୁ ଭଗବାନ, ସବୁ କଳାର ଗୁରୁ ହେଉଛନ୍ତି ସିଏ। ଏଭଳି ଭଗବାନ ଯେଉଁ ନୃତ୍ୟ କଲେ, ସର୍ପର ଫଣାରେ ନୃତ୍ୟ କଲେ, କେହି କରିପାରିବେ ନାହିଁ। କାରଣ ନୃତ୍ୟ କରିବା ପାଇଁ ଗୋଟେ ସଲିଡ୍ ବେସ୍ ଦରକାର, ଯାହା ଉପରେ ଠିଆ ହେଇକି ନୃତ୍ୟ କରିବ। କିନ୍ତୁ ଭଗବାନ ଯେଉଁ ନୃତ୍ୟ କଲେ ସର୍ପର ଫଣାରେ, ସେ ଜାଣିନାହାନ୍ତି ସେ ଫଣାଟା କେଉଁଠି ରହିବ, କେଉଁ ଭାବରେ ରହିବ। ଭଗବାନ ସେ ସବୁ ଜାଣନ୍ତି। ତ ସବୁ ଫଣା ଚାହୁଁଛି ଭଗବାନ ଦଂଶନ କରିବା ପାଇଁ। ଭଗବାନ ଯେତେବେଳେ ଦଂଶନ କରିବା ପାଇଁ ଚାହୁଁଛି, ସେତେବେଳେ ଭଗବାନ ସେ ଫଣା ଉପରେ ଠିଆ ହେଇକି ନୃତ୍ୟ କରୁଛନ୍ତି, ତା ତା ଥେଇ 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 ନୃତ୍ୟ କରୁଛନ୍ତି। ଆମର ଆଚାର୍ଯ୍ୟ ଟୀକାରେ କହୁଛନ୍ତି, ଆଉ ସେଇ ସମୟରେ ଯେତେବେଳେ ଭଗବାନ ନୃତ୍ୟ ଆରମ୍ଭ କଲେ, ସେତେବେଳେ ଦେବତାମାନେ ପ୍ରସ୍ତୁତ ନଥିଲେ ବା ରେଡ଼ି ହେଇନଥିଲେ, ଟିକେ ଡେରି ହେଇଯାଇଥିଲା। ଭଗବାନ ନିଜେ ତା ତା ଥେଇ କରିକି ଆରମ୍ଭ କଲେ, ତା ତା ଥେଇ। ହଁ, ଏ ଗୋଟିଏ ଲୀଳାରେ ଭଗବାନ ଅନେକ କାର୍ଯ୍ୟ ସବୁ ରହିଛି, ଆମେ କ'ଣ ଆଲୋଚନା କରିବା ସେ ବିଷୟରେ। କିନ୍ତୁ ଭଗବାନ ଯେଉଁ ନୃତ୍ୟ କଲେ, ଅଖିଳ କଳାଦି ଗୁରୁ, ସବୁଠୁ ଶ୍ରେଷ୍ଠ ଗୁରୁ ହେଉଛନ୍ତି ସେ, ସବୁ କଥା ତାଙ୍କ ପାଖରୁ ଆସୁଛି। ଏ ନୃତ୍ୟର ସବୁ ବିଭିନ୍ନ ପ୍ରକାର ଛନ୍ଦ ସବୁ ରହିଛି, କେତେ ପ୍ରକାର ନୃତ୍ୟ ସବୁ ରହିଛି, କେତେ ଛନ୍ଦ କ'ଣ ସବୁ ରହିଛି ଆମେ ତ ଜାଣିନାହେଁ, କିନ୍ତୁ ସବୁ ଭଗବାନ ଠାରୁ ଆସିଛି। ଜନ୍ମାଦ୍ୟସ୍ୟ ଯତଃ, ପ୍ରଥମ ଶ୍ଲୋକରେ ଏଇଟା ପ୍ରଥମ ଶବ୍ଦଟି ହେଉଛି ଜନ୍ମାଦ୍ୟସ୍ୟ ଯତଃ। ଏଇ ଯେଉଁ ରହିଛି ଇଏ ହେଉଛି ଆମର କ'ଣ ବେଦାନ୍ତର ଦ୍ୱିତୀୟ ସୂତ୍ର। ଏଇ ଶ୍ଲୋକ ଉପରେ ଆମର ଶ୍ରୀ ଶ୍ରୀମଦ୍ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଗୋଟିଏ ମାସ କାଳ ପ୍ରବଚନ ଦେଲେ ଢାକାରେ, ଗୋଟିଏ ମାସ। ଜନ୍ମାଦ୍ୟସ୍ୟ ଯତଃ, ସବୁକିଛି ତାଙ୍କଠାରୁ ଆସୁଛି। ତେଣୁ ଏ ଯେଉଁ ରହିଛି ନୃତ୍ୟ, ଏଭଳି ଭାବରେ ନୃତ୍ୟ କଲେ ଭଗବାନ। ତେଣୁ ସବୁକିଛି କଳାର ସେ ହେଉଛନ୍ତି, ତାଙ୍କଠାରୁ ସବୁ ଆସୁଛି। ଏତେ ପ୍ରକାର ସୁନ୍ଦର ଭାବରେ କୁହାଯାଏ, ଏ ଯେଉଁ ଫୁଲରେ କେତେ ପ୍ରକାର ରଙ୍ଗ ହେଇଛି, ତିନୋଟି ରଙ୍ଗ ରହିଛି ମୁଖ୍ୟ ତିନୋଟି ରଙ୍ଗ କ'ଣ କ'ଣ? ସତ୍ୱ ରଜ ତମ ତିନି ଗୁଣ ଅନୁସାରେ ତିନୋଟି ରଙ୍ଗ ରହିଛି। ସତ୍ୱ ଗୁଣର ରଙ୍ଗ ହେଉଛି ହଳଦିଆ, ତମ ରଜ ଗୁଣର ରଙ୍ଗ ହେଉଛି ଲାଲ, ତମ ଗୁଣର ରଙ୍ଗ ହେଉଛି ନୀଳ। ଏଇ ତିନି ଗୁଣ ମିଶିକିରି ସାତ ପ୍ରକାର ରଙ୍ଗ ହେଇଛି। ବାଘ ନିଶ ହେଲା ନା, ସାତ ପ୍ରକାର ରଙ୍ଗ ହେଇଛି, ତା ଦେହରେ ମଧ୍ୟ ହଜାର ହଜାର ପ୍ରକାର ରଙ୍ଗ ବାହାରୁଛି। ମୂଳ ରଙ୍ଗ ହେଉଛି ତିନୋଟି। ତେଣୁ ଦେଖନ୍ତୁ କେତେ ପ୍ରକାର ଫୁଲ, କେତେ ପ୍ରକାର ରଙ୍ଗ ସବୁ ହେଇଛି। ସବୁ ଭଗବାନ ସବୁ ଇଏ ହେଉଛି କଳା, ଶ୍ରେଷ୍ଠ କଳା ତାଙ୍କ ପାଖରେ ରହିଛି ସବୁ। ତେଣୁ ଏଇଭଳି ଭାବେ ଦେଖିବାକୁ ବୁଝିବାକୁ ପଡ଼ିବ। ପକ୍ଷୀମାନେ ଯେଉଁ କୂଜନ କରୁଛନ୍ତି, ଭଗବାନ କଳା। କେତେ ପ୍ରକାର ପକ୍ଷୀ ରହିଛି, 30 ଲକ୍ଷ ପ୍ରକାର ପକ୍ଷୀ ରହିଛନ୍ତି, କି କେତେ ପ୍ରକାର ସ୍ୱର ସବୁ ରହିଛି, କେତେ ସ୍ୱର ରହିଛି। ଏ ଭଗବାନଙ୍କର କଳା, ଭଗବାନ କଳା। ତେଣୁ ଏ ଭଗବାନ ବୁଝିବାକୁ ପଡ଼ିବ, ଭଗବାନ ବୁଝିପାରିବେ ନାହିଁ କେହି। ଯିଏ ଯେତେ ଜାଣିଲେ ମଧ୍ୟ ତଥାପି ଜଣେ ଭଗବାନ ପୂର୍ଣ୍ଣ ଭାବରେ ବୁଝିପାରିବେ ନାହିଁ। ତେଣୁ ଭଗବାନ ସେଟା ବିଚିତ୍ର ବାହାଯାଇ ଭଗବାନ ସବୁ ତାର ତିଆରି କରୁଛନ୍ତି, ଆଗରୁ ରେଡ଼ି କରି ରଖିଥିଲେ, ତାହା ଆଣିକି ଆସିଥିଲେ ତାହା ନୁହଁ, ସେଇଠି ସାଙ୍ଗେ ସାଙ୍ଗେ ସବୁ ହେଇଗଲା। ସାଙ୍ଗେ ଖାଲି କହିବା ସାର୍ଙ୍ଗ ଧନୁ ଆଣିକି ଆସିଥିଲେ ବୋଲି କୁହାଗଲା। ପ୍ରତିମା ଶୁଣୁଥିଲେ ସେଇଟା, ଭଗବାନ ଯେତେବେଳେ ଆସିଲେ ଦ୍ୱାରକାରୁ ସାର୍ଙ୍ଗ ଧନୁ ଆଣିକି ଆସି, ସାର୍ଙ୍ଗ ଧନୁ ବୋଲି କୁହାଯାଇଥିଲା। ଆଉ ତୀର ଫିର ଏସବୁ କ'ଣ ସେସବୁ ଆଣିକି ଭଗବାନ ସେ ତାଙ୍କ ପାଖରେ ସବୁ ରହିଛି। ତେଣୁ ବିଚିତ୍ର ବାହାଯାଇ ଯେତିକି ଲୋକ ଥିଲେ ସେଇ ଅନୁସାରେ ସବୁ ଛାଡ଼ିଲେ ତୀର, ବହୁତ ସବୁ ତାର ଅଲଗା ଅଲଗା ପ୍ରକାର ଚିତ୍ର ସବୁ ରହିଛି, ଅଲଗା ଅଲଗା ଚିତ୍ର ରହିଛି। ବିଚିତ୍ର ବାହାଯାଇ ବିଶେଷ ଚିତ୍ର ସବୁ ହେଇଥିଲା। ବିଚିତ୍ର ବାହାଯାଇ ନିଶ୍ଚିତ ହେଇ ଶିଳିମୁଖେଇ ବହୁତ ତୀକ୍ଷ୍ଣ ତୀର ଭଗବାନ ଛାଡ଼ୁଛନ୍ତି। ନିଶ୍ଚିତ ହେଇ ଶିଳିମୁଖେଇ ସେସବୁ କିଏ ଶିଳା ଛାଡ଼ୁଛି ବା କିଏ ତୀର ଛାଡ଼ୁଛି, କିଏ କ'ଣ ସବୁ ଅସ୍ତ୍ର ଛାଡ଼ୁଛନ୍ତି, ଭଗବାନ ତାକୁ ସବୁ ରଖିକିରି ଛାଡ଼ିଲେ ଭଗବାନ ସେ। ତେଣୁ ଏଇଭଳିଆ ବୁଝିବାକୁ ପଡ଼େ। ବିଚିତ୍ର ବାଜେ ନିଶ୍ଚିତ ଶିଳିମୁଖେଇ ନିକୃତ ବାହୁ ଉରୁଶିରୋଧ୍ର ବିଗ୍ରହମ। ଭଗବାନ ଛାଡ଼ିଲେ, ଭଗବାନଙ୍କର ଏ ଅନଫେଲିଂ ଅସ୍ତ୍ର ଇଏ କେବେ ହେଲେ କ'ଣ ବିଫଳ ହେବ ନାହିଁ। ଅମୋଘ ଭଗବାନ, ଅମୋଘ ଅସ୍ତ୍ର ଭଗବାନଙ୍କର ଅମୋଘ, କେବେ ହେଲେ ବିଫଳ ହେବ ନାହିଁ। ତେଣୁ ଏ ସବୁ ସ୍ତର ଶିର ସବୁ କ'ଣ କଲା, ନିକୃତ ବାହୁ ସୈନ୍ୟମାନଙ୍କର ଅନ୍ୟମାନଙ୍କର ତାଙ୍କର ବାହୁକୁ କାଟିଦେଲା, ବାହୁ କାଟିଦେଲା। ଆଚାର୍ଯ୍ୟ ଜଣେ ଟୀକାରେ କହୁଛନ୍ତି କାହିଁକି ନା ବାହୁରେ ଭଗବାନଙ୍କୁ ଶର ଛାଡ଼ୁଥିଲେ, ଯୁଦ୍ଧ କରିବା ବାହୁ ବ୍ୟବହାର କରୁଥିଲେ। ବାହୁ ଭଗବାନ ଦେଇଛନ୍ତି, ଏ ବାହୁରେ ଏଇଠି ରହିଛନ୍ତି ଇନ୍ଦ୍ର ଦେବତା ରହିଛନ୍ତି, ଏ ବାହୁ ଭଗବାନ ଆମକୁ ଦେଇଛନ୍ତି, ବାହୁ ଦେଇଛନ୍ତି। ଏ ବାହୁରେ ଆମର କ'ଣ କରିବା କଥା ନା କରଉ ତତ୍ ହରେ ମନ୍ଦିର ମାର୍ଜନା ଦଉ। ବାହୁ ଦ୍ୱାରା ଯେମିତି ଅମ୍ବରୀଶ ମହାରାଜ ଭକ୍ତିର 9ଟି ଯାକ ଅଙ୍ଗ ପାଳନ କରୁଥିଲେ, ତାଙ୍କର ବାହୁ ଦ୍ୱାରା ଭଗବାନ ମନ୍ଦିର ମାର୍ଜନା କରୁଥିଲେ। କିନ୍ତୁ ଇଏ ବାହୁ ଦ୍ୱାରା କ'ଣ କରୁଥିଲେ? ଭଗବାନ ବିରୁଦ୍ଧରେ ଯୁଦ୍ଧ କରୁଥିଲେ, ଭଗବାନ କାଟିଦେଲେ, ଭଗବାନ କାଟିଦେଲେ। ବାହୁ ଉରୁ, ଉରୁ କହିଲେ ଛାତି, ଉରୁ ରହିଛି ବିଚିତ୍ର ବାହୁ, ଜଙ୍ଘ, ଉରୁ ହେଲେ ଜଙ୍ଘ, ଜଙ୍ଘ ରହିଛି। ଜଙ୍ଘରେ ସେମାନେ ଚାଲିକି ଯାଉଥିଲେ, ଭଗବାନ ସେ ଯୁଦ୍ଧ କରିବା ପାଇଁ ଦୌଡ଼ୁଥିଲେ ଜଙ୍ଘ, ତେଣୁ ଭଗବାନ କାଟିଦେଲେ ଜଙ୍ଘକୁ। ଆଉ ଜଣେ ଆଚାର୍ଯ୍ୟ ଟିକାରେ ଏଇଟା କହୁଛନ୍ତି, ବିଚିତ୍ର ବାହୁ ଉରୁ ଶିର ମୁଖ, ମୁଖ ଯେଉଁ ରହିଛି ମସ୍ତକ ରହିଛି ଶିର, ଶିର ଜ୍ଞାନ ତାଙ୍କ ପାଖରେ ରହିଛି, ଶିର ଜ୍ଞାନ ଦେଉଛି, ଏଭଳି କର ସେଭଳି କର ସବୁ ଜ୍ଞାନ ଦେଉଛି ଶିର, ତେଣୁ ଶିରକୁ କାଟିଦେଲେ ଭଗବାନ। ଏବଂ ଶିରୋଧ୍ର ସବୁ ଗଳାକୁ କାଟିଦେଲେ। ଏବଂ ବିଗ୍ରହ କଲେ ତାଙ୍କ ଶରୀରର କେତେବେଳେ କାହାକୁ ବାହୁ କାଟିଦେଲେ, କାହାକୁ ଜଙ୍ଘକୁ କାଟିଦେଲେ, କାହାକୁ ଗଳାକୁ କାଟିଦେଲେ, ଏଇ ଶିର ସବୁ ଭଗବାନଙ୍କୁ ତୀର ଛାଡ଼ିଲେ ବିଚିତ୍ର ବାଜେଇ ବହୁତ ସୁନ୍ଦର ଭାବରେ ଭଗବାନ ଗୋଟିଏ ରଙ୍ଗର ତୀର ଛାଡ଼ିଲେ ତା ନୁହଁ, ବିଚିତ୍ର ବାଜେଇ ହଜାର ହଜାର ସଂଖ୍ୟାରେ ଭଗବାନ ଛାଡ଼ିଲେ ଏକ ସମୟରେ ଯୁଗପଥ। ସେମାନେ ଯେମିତି ଏକ ସମୟରେ ଆସୁଥିଲେ, ଇଏ ମଧ୍ୟ ଏକ ସମୟରେ ଯୁଦ୍ଧ କରୁଥିଲେ ଯୁଗପଥ। ଭଗବାନ ସେ କୁହାଗଲା, ଭଗବାନ ସେ କ'ଣ ନ କରିପାରିବେ, ଭଗବାନ ସେ। ତେଣୁ ବହୁତ ସୁନ୍ଦର ଦେଖାଯାଉଥିଲା। ଏଇଟା କ'ଣ ଯେଉଁ ଇଏ କରୁଛନ୍ତି ନା, ହରି ମଧୁ ମୋର ନରକ ବିନାଶନ ହେ ଗରୁଡ଼ାସନ ହେ ଗରୁଡ଼ାସନ ସୁରକୁଳ କେଳି ନିଦାନ ଜୟ ଜୟ ଦେବ ହରେ ହରେ ଜୟ ଜୟ। କେଳି କେଳି ନିଦାନ, ସେମାନେ ଆନନ୍ଦିତ ହେଉଛନ୍ତି। ଏତେ ସୁନ୍ଦର ଯେଉଁ ଶର ଛାଡ଼ିଛନ୍ତି, ତୀର ଛାଡ଼ିଛନ୍ତି, ବହୁତ ସୁନ୍ଦର ଚିତ୍ର ବିଚିତ୍ର ହେଇକି ବହୁତ ସୁନ୍ଦର ଦିଶୁଛି ତାଙ୍କୁ କେଳି, ସେ ଆନନ୍ଦିତ ହେଉଛନ୍ତି ଦେବତାମାନେ। ଏବଂ ଶୁକଦେବ ଗୋସ୍ୱାମୀ ଯେତେବେଳେ ବର୍ଣ୍ଣନା କରୁଛନ୍ତି, ସେ ମଧ୍ୟ ବହୁତ ଆନନ୍ଦରେ ଏଇ ଲୀଳାକୁ ବର୍ଣ୍ଣନା କରୁଛନ୍ତି। 60,000 ମୁନି ଋଷିମାନେ ଶ୍ରବଣ କରୁଛନ୍ତି, ସେମାନେ ମଧ୍ୟ ଆନନ୍ଦିତ ହେଉଛନ୍ତି। ଏ ଭଗବାନଙ୍କର ଯୁଦ୍ଧ, ଭଗବାନଙ୍କର ଯୁଦ୍ଧ, ଏସବୁ ଦିବ୍ୟ। ଏବଂ ଏମାନେ ଯେଉଁ ମୃତ୍ୟୁବରଣ କରିବେ, ସେମାନେ ସବୁ ଆମେ କହିଥିଲେ ଗତକାଲି, କହିଥିଲେ ଯମକ୍ଷୟ ବୋଲି କୁହାଗଲା, ଏ ସମସ୍ତେ ମୁକ୍ତି ହେଲେ, ମୁକ୍ତି ପ୍ରାପ୍ତ ହେବେ। ଭଗବାନଙ୍କର ଗୋଟେ ନାମ ହେଉଛି ହତାରି ଗତଦାୟକ ଭଗବାନ। ସେଥିପାଇଁ ଯେଉଁ ରାବଣ ପଠେଇଲେ ମାରିଚକୁ, ହଁ ଯାଅ ସୁନାର ମୃଗ ହେଇକି ଯିବ, ସେ ଚାହୁଁନଥିଲେ। ତମେ ଜାଣିନ ରାବଣ, ସେ ତାଙ୍କର ଶକ୍ତି ମୁଁ ଜାଣିଛି, ମୋତେ ଫେରି ଦେଇ ପକେଇ ଦେଇଥିଲେ, 100 ଯୋଜନ ଦୂରକୁ ପକେଇ ଦେଇଥିଲେ, ଏତେ ତାଙ୍କର ଶକ୍ତି ରହିଛି, ଜାଣିଛନ୍ତି ସିଏ ରାମଙ୍କର ଶକ୍ତି। କିନ୍ତୁ ରାବଣ କହିଲେ ତୁ ମୋତେ ପାଠ ପଢ଼େଇବୁ, ଯିବୁ ନା ତୋତେ ହତ୍ୟା କରିବି, ଏଇଭଳିଆ ଚିନ୍ତା କରିଛି ମାରିଚ, ମୁଁ ହାତରେ କାହିଁ ମୃତ୍ୟୁବରଣ କରିବି, ଭଗବାନ ହାତରେ କାହିଁ ମୃତ୍ୟୁବରଣ ନ କରିବି, ଶ୍ରେଷ୍ଠ ଗତି ଲାଭ କରିବି। ତେଣୁ ସେ ଆସିଲା ମା ଏଇ ଯେଉଁ ସୁନାର ହରିଣ ରୂପରେ ଆସିଲା, ଏସବୁ କଥା ରହିଛି। ତେଣୁ ଭଗବାନ ଯେଉଁମାନେ ମୃତ୍ୟୁବରଣ କରିବେ ସେମାନେ ଶ୍ରେଷ୍ଠ ଗତି ପ୍ରାପ୍ତ ହେବେ। ତେଣୁ ଆଜି ଏଇ ଯେଉଁ ରହିଛନ୍ତି ମୃତ୍ୟୁବରଣ କରୁଛନ୍ତି, ସେମାନେ ଭଗବାନ ଧାମକୁ ଯିବେ, ଆଉ ତାରି ଗତିଦାୟକ ଭଗବାନ ସେ। ତେଣୁ ଏଠି ନିକୃତ ବାହୁ ଉରୁ ଶିରୋଧ ବିଗ୍ରହମ ଚକାର ତରିଏବ ହତ୍ୱାସ କୁଞ୍ଜରମ। ଭଗବାନ ଏଇଭଳି ଭାବରେ ତାଙ୍କୁ ସବୁ ହତ୍ୟା କରୁଛନ୍ତି। ତରିଏବ କହିଲେ ସେମାନେ ଯେତେବେଳେ ଯୁଗପଥ ଭଗବାନ ସହିତ ଯୁଦ୍ଧ କରିବା ପାଇଁ ଆସିଲେ, ସେଇ ସମୟରେ ତରିଏବ ଯେତେବେଳେ ସେମାନେ ଇଏ କଲେ, ଇଏ ମଧ୍ୟ ଭଗବାନ ଏକ ସମୟରେ ମଧ୍ୟ ସେ ସବୁ କଲେ, ଭଗବାନ କେ ଭଗବତା ତରିଏବ ହତାଶ କୁଞ୍ଜରମ। ଅଶ୍ୱ ଘୋଡ଼ାମାନେ ମଧ୍ୟ ଦୌଡ଼ୁଥିଲେ। ଜଣେ ଆଚାର୍ଯ୍ୟ କହୁଛନ୍ତି ଘୋଡ଼ାମାନେ ସାଧାରଣତଃ ସୈନ୍ୟମାନଙ୍କ ଦ୍ୱାରା ବା କ'ଣ ଅଶ୍ୱାରୋହୀ ସୈନ୍ୟ ଦ୍ୱାରା ଯିବେ ସିଏ ନା, ଅଶ୍ୱମାନେ ମଧ୍ୟ ସ୍ୱତନ୍ତ୍ର ଭାବରେ ଯୁଦ୍ଧ କରିବା ପାଇଁ ଯାଉଥିଲେ, ଏବଂ ଗଜମାନେ ମଧ୍ୟ ସ୍ୱତନ୍ତ୍ର ଭାବେ ଯାଉଥିଲେ। ତେଣୁ ଭଗବାନ ଅଶ୍ୱ କୁଞ୍ଜରମ, ଘୋଡ଼ାମାନଙ୍କୁ ଏବଂ କୁଞ୍ଜର କହିଲେ ହାତୀମାନଙ୍କୁ ମଧ୍ୟ ହତ୍ୟା କରିବା ପାଇଁ ସବୁ ସେ ତୀର ଛାଡ଼ି ଦେଇଥିଲେ। ସୁନ୍ଦର ସୁନ୍ଦର ତୀର ସବୁ ରହିଛି, ବହୁତ ସୁନ୍ଦର ଦେଖାଯାଉଥିଲା। ସେଥିରେ କେଉଁ ଅଶ୍ୱ ମଧ୍ୟ ମୃତ୍ୟୁବରଣ କଲା, ଗଜ ମଧ୍ୟ ମୃତ୍ୟୁବରଣ କଲା, ଏସବୁ ହେଲା। ଭଗବାନ ଏଭଳି ଭାବରେ ତ ଛାଡ଼ିଲେ ଗୋଟେ ତୀରରେ, ଏକ ସମୟରେ ଛାଡ଼ିଲେ, ଯୁଗ ତରିହେବ ସେଇ ସମୟରେ, ସେଇ ସମୟରେ ଭଗବାନ ଏତେ ସବୁ ଆସୁଛନ୍ତି, କେମିତି କ'ଣ କରିବା, କେତେ କ'ଣ ଅସ୍ତ୍ର କେଉଁଠୁ ଆଣିବା, କ'ଣ କରିବା, ଚିନ୍ତା କରିବାକୁ ପଡ଼ିଲେ ନାହିଁ। ଭଗବାନ ସେ, ସେଥିପାଇଁ କୁହାଗଲା ଭଗବାନ ସେ। ତେଣୁ ଏଇଭଳି ଭାବରେ ସବୁ ହତ୍ୟା ହତ ଅଶ୍ୱକୁଞ୍ଜରମ ହତ୍ୟା କରିଦେଲେ, ତାଙ୍କୁ ହତ୍ୟା କରିଦେଲେ। ତେଣୁ ଏ ଶ୍ଲୋକର ଭାଷ୍ୟରେ କୁହାଯାଉଛି ବିଚିତ୍ର ବାଜେ ଇତି ବେଗବତ୍ୱାଧିକମ୍ ଅଭିପ୍ରେତମ୍। ବହୁତ ସୁନ୍ଦର ଦେଖାଯାଉଥିଲା ତା ନୁହଁ ଖାଲି, ତା ଦେହରେ ମଧ୍ୟ ସନାତନ ଗୋସ୍ୱାମୀ କହୁଛନ୍ତି ବେଗବତ୍ୱାଧିକମ୍ ଅଭିପ୍ରେତମ୍। ସେ ମଧ୍ୟ ଏମାନେ ଯଦି ଦ୍ରୁତ ଗତିରେ ଯାଉଥିଲେ, ଭଗବାନ ମଧ୍ୟ ସେଭଳି ଦ୍ରୁତ ଗତିରେ ତାଙ୍କୁ ସବୁ ପ୍ରେରଣ କରୁଥିଲେ, ସେ ଯେଉଁ ତୀର ସ୍ୱର୍ଗକୁ ସବୁ ପ୍ରେରଣ କରୁଥିଲେ। ଏଇଭଳି ଭାବରେ ଆମର 16 ନମ୍ବର 16 ଆଉ ରହିଛି କଥା, ଆମେ ଭାବୁଥିଲେ ଆଉ ଗୋଟେ ଦୁଇଟା କହିବା ବୋଲି, ସମୟ ହେଇଗଲା। ତେଣୁ ଆମର କଥା କିଛି ବିଶ୍ରାମ ଦେବା ପୂର୍ବରୁ ଆମେ 2 ମିନିଟ୍ ଭଗବାନଙ୍କ ନାମ କୀର୍ତ୍ତନ କରି କଥା ବିଶ୍ରାମ ଦେବା।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hari Bol, Hari Bol, Hari Bol, Hari Bol.
O Hari Bol Hari Bol Hari Bol Hari Bol.
Prabhupada,
ଜୟ ପ୍ରଭୁପାଦ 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 ପ୍ରଭୁପାଦ। ଜୟ ଗୁରୁଦେବ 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 ଗୁରୁ।
हरिनाम संकीर्तन प्रभुपाद की जय।
ଜୟ ଜୟ। ଶ୍ରୀ ରାମଚନ୍ଦ୍ର କୃପାଲୁ ଭଜୁ ମନ ହରଣ ଭବ ଭୟ ଦାରୁଣಂ। ଶ୍ରୀ ରାମଚନ୍ଦ୍ର କୃପାଲୁ ଭଜୁ ମନ ହରଣ ଭବ ଭୟ ଦାରୁଣಂ। ମମ ହୃଦୟ କଞ୍ଜ ନିବାସ କୁରୁ କାମାଦି ଖଳଦଳ ଗଞ୍ଜନಂ। ଶ୍ରୀ ରାମଚନ୍ଦ୍ର କୃପାଲୁ ଭଜୁ ମନ ହରଣ ଭବ ଭୟ ଦାରୁଣಂ। କଞ୍ଜଲୋଚନ କଞ୍ଜମୁଖ କଞ୍ଜପଦ କଞ୍ଜାରୁଣಂ। ଶ୍ରୀରାମ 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 ଶ୍ରୀରାମ। କନ୍ଦର୍ପ ଅଗଣିତ ଅମିତ ଛବି ନବ ନୀଳ ନୀରଜ ସୁନ୍ଦରಂ। ପଦପୀତମାନହୁ ତଡ଼ିତ ରୁଚି ଶୁଚି ନୌମି ଜନକ ସୁତାବରಂ। ଶ୍ରୀରାମ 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 ଶ୍ରୀରାମ। ଶ୍ରୀରାମଚନ୍ଦ୍ର କୃପାଲୁ ଭଜୁ ମନ ହରଣ ଭବ ଭୟ ଦାରୁଣಂ। ନବ କଞ୍ଜଲୋଚନ କଞ୍ଜମୁଖ କର କଞ୍ଜାରୁଣಂ। ଶ୍ରୀରାମ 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 ଶ୍ରୀରାମ। ଭଜୁ ଦୀନବନ୍ଧୁ ଦିନେଶ ଦାନବ ଦୈତ୍ୟବଂଶ ନିକନ୍ଦନಂ। ରଘୁନନ୍ଦ ଆନନ୍ଦ କନ୍ଦ କୋଶଳ ଚନ୍ଦରଶରଥନନ୍ଦନಂ। ଶ୍ରୀରାମ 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 ଶ୍ରୀରାମଚନ୍ଦ୍ର କୃପାଲୁ ଭଜୁ ମନ ହରଣ ଭବ ଭୟ ଦାରୁଣಂ। ନବ କଞ୍ଜଲୋଚନ କଞ୍ଜମୁଖ କଞ୍ଜପଦ କଞ୍ଜାରୁଣಂ। ଶ୍ରୀରାମ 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 ଶ୍ରୀରାମ। ଶିରମୁକୁଟ କୁଣ୍ଡଳ ତିଳକ ଚାରୁ ଉଦାରୁ ଅଙ୍ଗ ବିଭୂଷଣಂ। ଆଜାନୁଭୁଜ ଶର ଚାପଧର ସଂଗ୍ରାମଜିତ ଖରଦୂଷଣಂ। ଶ୍ରୀରାମ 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 ଶ୍ରୀରାମ। ଶ୍ରୀରାମଚନ୍ଦ୍ର କୃପାଳୁ ଭଜୁ ମନ ହରଣ ଭବ ଭୟ ଦାରୁଣಂ। ନବ କଞ୍ଜଲୋଚନ କଞ୍ଜମୁଖ କର କଞ୍ଜପଦ କଞ୍ଜାରୁଣಂ। ଶ୍ରୀ ଶ୍ରୀରାମ ଶ୍ରୀରାମ। ଇତି ବଦତି ତୁଳସୀଦାସ ଶଙ୍କର ଶେଷ ମୁନିଜନ ରଞ୍ଜନಂ। ମମ ହୃଦୟ କନ୍ଦ ନିବାସ କୁରୁ କାମାଦି ଖଳଦଳ ଗଞ୍ଜନಂ। ଶ୍ରୀରାମ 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 ଶ୍ରୀରାମ। ଶ୍ରୀରାମଚନ୍ଦ୍ର କୃପାଳୁ ଭଜୁ ମନ ହରଣ ଭବ ଭୟ ଦାରୁଣಂ। ନବ କଞ୍ଜଲୋଚନ କଞ୍ଜମୁଖ କଞ୍ଜପଦ କଞ୍ଜାରୁଣಂ। ଶ୍ରୀରାମ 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 ଶ୍ରୀରାମ। ସୀତାରାମ ଲକ୍ଷ୍ମଣ ଭକ୍ତ ହନୁମାନ सीताराम लक्ष्मण भक्त हनुमान जय सीताराम सीताराम लक्ष्मण भक्त हनुमान। राम राघव राम राघव राम राघव पाहि मां। राम राघव राम राघव राम राघव पाहि मां। कृष्ण केशव कृष्ण केशव कृष्ण केशव रक्ष मां। कृष्ण केशव कृष्ण केशव कृष्ण केशव रक्ष। निताई गौर हरि बोल हरि बोल हरि बोल हरि बोल। निताई गौर हरि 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 बोल। जय जय प्रभुपाद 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 जय जय प्रभुपाद। जय जय गुरुदेव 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 जय जय गुरुदेव जय गुरुदेव। जय श्री गौरनिताई श्री कृष्ण बलराम श्री जगन्नाथ बलदेव सुभद्रा महारानी की जय। श्री राधा कृष्ण चंद्र श्री लक्ष्मी सिंह देव की जय। श्री सीताराम हनुमान जी की जय। ग्रंथराज श्रीमद् भागवतम की श्री।